ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଭଲ ଭଲ ଭକ୍ତ ଅଛନ୍ତି, ଭଲ ଭଲ ଅନୁଭୂତି ମଧ୍ୟ ଅଛି, କିନ୍ତୁ ନିଆରା ଅନୁଭବ ହେବ ଆଜିର ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରୁ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରିବି, ଯେଉଁମାନେ ଉତ୍କଣ୍ଠାର ସହିତ ଆପଣମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି ଏବଂ ଯିଏ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଭକ୍ତିର ବିଶ୍ୱାସର କଥା କହିବା ପାଇଁ ଆଗ୍ରହରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ବାସ୍ତବରେ କେମିତି ମହାପ୍ରଭୁ କୃପା କରନ୍ତି। ଆଜ୍ଞା ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କମଳାଳୟ ପୂଜା ପଣ୍ଡା। ମୋ ସ୍ୱାମୀଙ୍କ ନାଁ MS ପୂଜା ପଣ୍ଡା। ଏ ଏଜୁକେସନର ଜଏଣ୍ଟ ସେକ୍ରେଟାରୀ ରିଟାୟାର୍ଡ କରିଛନ୍ତି। ଆମ ଘର ମାଟିମଣ୍ଡପ ସାହି।
ଆପଣ କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ।
ମୋ ସ୍ୱାମୀ 30 ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ସେବା କରୁଥିଲେ, ମା ଜଗନ୍ନାଥଙ୍କ ପାଖେ ସେବା କରୁଥିଲେ। ମୁଁ ଗୋଟେ ଅନୁଭୂତି, ମୁଁ ଯାଇଥିଲି ତିନିତଲା ଉପରକୁ, ଜଣେ ଭଦ୍ର ଲୋକ ପଡ଼ି ଯାଇଥିଲେ। ମୁଁ ତାଙ୍କୁ ଦର୍ଶନ କରି ଦେଖିବାକୁ ଯାଇଥିଲି, ତାଙ୍କର ସେନ୍ସ ନଥିଲା। ମୁଁ ମହାପ୍ରଭୁଙ୍କ ଚନ୍ଦନ ତୁଳସୀ ନେଇକରି ମୋ ସ୍ୱାମୀଙ୍କ ସହିତ ମୁଁ ଯାଇଥିଲି, ତାଙ୍କୁ ରଖିଦେଲି, ସାଙ୍ଗେ ସାଙ୍ଗେ ସେନ୍ସ ଆସିଗଲା। ତାପରେ ଗୋଟେ ଛୋଟ ଛୁଆ, 2 ମାସର ଛୁଆ, କିଡନୀ ଫେଲୁଅରରେ ସିଏ ତା ପରିବାର ବ୍ୟସ୍ତ ହେଉଥିଲେ। ତାର କିଛି ମିଳୁନଥିଲା, ନର୍ଭ ମିଳୁନଥିଲା, ତାର ଭେନ୍ ମିଳୁନଥିଲା, ତାର କିଛି ଇଞ୍ଜେକ୍ସନଟା ମିଳୁନଥିଲା। ଏ ମୃତ୍ୟୁ ସହିତ ଖେଳ ହେଉଥିଲା। ଏ ଓଟିକି ନେବେ ବୋଲି ଡାକ୍ତରମାନେ ବସିଥିଲେ। ମୁଁ ଯାଇ ପହଞ୍ଚିକିରି ମୁଁ କାହିଁ କାନ୍ଦୁଛ? ନା କାନ୍ଦୁଛୁ, ଏ ପିଲାର ଭେନ୍ ମିଳୁନି, ତାକୁ ସବୁ କାଟି ସାରିଲେଣି କିନ୍ତୁ ଭେନ୍ ମିଳୁନି। କି ମହାପ୍ରଭୁଙ୍କ ଜିନିଷ ଟିକେ ତୁମେ ଦେଇପାରିବ ନା? ଆମେ ଆପଣ ଦିଅନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ମୁଁ ଯେଉଁଠୁ ଆସିଛେ, ତୁମେ ଦେଇପାରିବ କି? ନା ମା ତମେ ଦିଅ। ମୁଁ ତା ପାଟିରେ ଟିକେ ଚନ୍ଦନ ଦେଲି, ତା ମୁଣ୍ଡରେ ତୁଳସୀ ଟିକେ ଲଗେଇଦେଲି। ସାଙ୍ଗେ ସାଙ୍ଗେ ଭେନ୍ ମିଳିଲା, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମିଳିଲା। ତାର ଆଉ ବେକ କାଟିବାକୁ ପଡ଼ିଲା ନାହିଁ, ତାର ଡାଇଲୋସିସ୍ ହେବା ପଡ଼ିଲା ନାହିଁ। ତାର ସାଙ୍ଗେ ସାଙ୍ଗେ ତାର ସବୁ ଭଲ ହେବା କଣ୍ଡିସନ୍ ଦେଖି ଡାକ୍ତର ତାକୁ ରେଫର କଲେ କଟକ। ଏ କଟକ ଗଲା, ମୋ ଆଡ୍ରେସ୍ ମୋତେ ମାଗୁଥିଲା। ମୁଁ କହିଲି ଯେଉଁଠି ଜଗନ୍ନାଥ ଅଛନ୍ତି ତାଙ୍କରି ପାଖକୁ ଯିବ, 22 ପାହାଚରେ ତାକୁ ଗଡ଼େଇ ଦେବ। ଏତିକି କହିକିରି ମୁଁ ଆସିଲି। ହଉ, ମହାପ୍ରଭୁଙ୍କର ଅନୁଭବ।
ଆପଣ ଏଡ଼େ ସୁନ୍ଦର ଅନୁଭବଟିଏ ନେଇକି ଆସିଛନ୍ତି ଭକ୍ତମାନଙ୍କ ପାଇଁ କି ପ୍ରକୃତରେ ବାସ୍ତବରେ ଅନେକ ଅନୁଭବର କଥା।
ହେଲାଣି, କହିବି ବୋଲି ହଉଛି କହିପାରୁ, ତାଙ୍କ ଇଚ୍ଛା ଅନୁଗ୍ରହ କହିଲେ।
ବର୍ତ୍ତମାନ ଆଜି ଆସିଥିଲେ ପ୍ରଭୁ, ପ୍ରତିଦିନ ଆସନ୍ତି?
ପ୍ରତିଦିନ 8ଟା ବେଳକୁ ଅବକାଶରେ ସବୁବେଳେ ଆସେ। କେତେବେଳେ କେତେବେଳେ ରହିଯାଏ, ମହାପ୍ରଭୁଙ୍କର ଇଚ୍ଛା ନହେଲେ ଆସିପାରେନି। 4 3ଟା ବେଳେ ଆସେ, କାଲି 3ଟା ବେଳେ ଆସିଥିଲି। ତାଙ୍କ ଇଚ୍ଛା, ତାଙ୍କ ଅନୁଗ୍ରହ ନହେଲେ ଆସିପାରୁନି। ତାଙ୍କ ଇଚ୍ଛା ହେଲେ ସବୁବେଳେ ଆସୁଛି, ଦର୍ଶନ କରିକି ଯାଉଛି ମହାପ୍ରଭୁଙ୍କର।
ଖୁସି ଲାଗିଲା ଆଜି ଆପଣ ନିଜେ ପ୍ରଭୁଙ୍କର ଇଏ ଆଜ୍ଞା ଅନେକ ଦିନ ହେଲା ଅପେକ୍ଷା କରିଥିଲେ, ଅନୁଭୂତି କହିବେ।
ଆଜି ତାଙ୍କ ଦୟା ହେଲା, ପୂର୍ଣ୍ଣିମାରେ ତାଙ୍କ ଦୟା ହେଲା, ସେଥିପାଇଁ ଆଜି କହିଲି।
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଜୟ ଜଗନ୍ନାଥ। ଖୁସି ଲାଗିଲା। ମାଆଙ୍କୁ ଗୋଟିଏ ପାଞ୍ଜି ଦେଇଦେବା ନିଶ୍ଚିତ ଭାବରେ। ପ୍ରକୃତରେ ଇଏ ହେଉଛି ଭାବପୂର୍ଣ୍ଣ, ମାନେ ସେବକ ନିଜେ ଅନୁଭବ କରନ୍ତି ମହାପ୍ରଭୁଙ୍କର ସେ ଭାବନାକୁ, ବିଶ୍ୱାସକୁ। ଏମିତି ଅନେକ ଅନୁଭବର କଥା ଆଜି ଭକ୍ତମାନେ ରଖିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ, ଆପଣଙ୍କର କାର୍ଯ୍ୟକ୍ରମ ଇଏ ଭକ୍ତମାନଙ୍କର କାର୍ଯ୍ୟକ୍ରମରେ ଅନୁଭବ ଆପଣ ହିଁ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନନ୍ତ ଚରଣ ମହାନ୍ତି, କୋଣାର୍କ ଯଦୁପୁରରୁ ଆସିଛି।
ଅନନ୍ତ ବାବୁ, କୋଣାର୍କ। ଆଉ ଟିକେ ଜୋର କହିବା। ହଁ, କ'ଣ କରନ୍ତି ଆପଣ?
ବିଜନେସ୍ କରେ, ବିଜନେସ୍ କରେ ଆଜ୍ଞା।
କ'ଣ ବେପାର, କ'ଣ ବିଜନେସ୍?
ଏଇ ଆମର ଗ୍ରୋସରୀ ଦୋକାନ ଆଜ୍ଞା।
ହଉ, ନିଶ୍ଚିତ ଭାବରେ ବ୍ୟବସାୟରୁ ଟିକେ ସମୟ କାଢ଼ି ଆପଣ ଯେତେବେଳେ ପୁରୀକି ଆସିଲେଣି, କେବେ କେବେ ଆସନ୍ତି?
ହଁ, ଆସେ ମୁଁ। ଏଇଠି ମୋ ବାସିଳି ସାହିରେ ମୋ ଶ୍ୱଶୁର ଘର, ମୁଁ ଏଇଠି ଆସେ ସଦା।
ଆ ହା ହା, ପ୍ରଭୁ ପୁରୀରେ ଶ୍ୱଶୁର ଘର କରିଦେଇଛନ୍ତି। ହଉ, କ'ଣ କହିବେ ଯେଉଁ ଅନୁଭୂତିଟେ ନେଇକି ଆସିଛନ୍ତି ଆଜି? କୁହନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ।
ଏଇ କରୋନା ସମୟରେ ଆମ ବୋଉ କୁ ଗୋଟେ ବୁଢ଼ା ସାପ କାମୁଡ଼ି ଦେଲା ଆଜ୍ଞା। ବୁଢ଼ା ସାପ କାମୁଡ଼ି ଦେଲା। ସେ ଆମେ ପୁରୀ ଆଣିକି ଆସିଲୁ। ପୁରୀ ଆଣିକି ଆସିଲା ପରେ 2-3 ଦିନ ରହିଲେ। ରହିଲା ପରେ ଡାକ୍ତର ଭଲ କହିଲେ, ଭଲ ହେଇଗଲା, ଗଲେ। କିନ୍ତୁ ଘରକୁ ଗଲା ପରେ ସେ ଆଉ ରାତିରେ ଫୁଲିଗଲା, ଦେହ ହାତ ଫୁଲିଗଲା।
ତାକୁ ପୁଣି ବାଙ୍ଗୁରିଆ ମେଡ଼ିକାଲ ନେଲୁ। ବାଙ୍ଗୁରିଆ ମେଡ଼ିକାଲରୁ ସେ ପୁଣି ରେଫର କରିଦେଲେ ପୁରୀ। ପୁରୀ ରେଫର କଲା, ପୁରୀ ସେ ଦେଖିଲୁ ଆମ ମେଡ଼ିସିନରେ ଯେଉଁ ମେନ୍ ଡାକ୍ତର ଥିଲେ, ସିଏ ଇଏ ଖାଲି ମାନେ ଅଚେତ, ପୁରା ଗରକାଠ ଭଳିଆ ଫୁଲିଗଲେଣି। ଆଉ ଇଏ କହିଲେ, ମୁଁ ଯେ ଡାକ୍ତରଙ୍କୁ କହିଲି କ'ଣ ହେଲା ନା, ତୁମେ 85 ବର୍ଷର ବୁଢ଼ୀକି ତୁମେ ବ୍ୟସ୍ତ କାହିଁ ହେଉଛ? ମୁଁ କହିଲି କ'ଣ 85 ବର୍ଷ ବୁଢ଼ୀ ମାରିଦେବା ଆଜ୍ଞା? ଏତିକି କହିଲି। ଆମର ଜଣେ ଭାଇନା ଥିଲେ ହେଲ୍ଥ ଡିପାର୍ଟମେଣ୍ଟରେ ସେକ୍ରେଟାରୀ, ସିଏ ଫୋନ୍ କଲେ, କହିଲେ ତାଙ୍କୁ ଟିକେ ଦେଖନ୍ତୁ ଭଲ କରି। ଇଆଡ଼େ ବି ଆମ ବାସେଳି ସାରି ନିଲୁ ଭାଇନା ଘର ଦାଣ୍ଡରେ ମୋ ଶ୍ୱଶୁର ଘର ଆଜ୍ଞା, ସେ ଚିହ୍ନା ପରିଚୟ। କହିଲା ଖୁଣି ଯାଇକି ସେ କହିଲେ ନାଇଁ, ତୁମେ ନେଇଯାଅ ଆଙ୍କୁ ଏମ୍ସ କିମ୍ବା କଟକ ନେଇଯାଆନ୍ତୁ। ତେଣୁ କଟକ ଆମେ ନେଇ ଏମ୍ସ ନେଇକି ଗଲୁ। ଏମ୍ସ ନେଲା ପରେ ସେ ତ ପୁରା ନିର୍ଜୀବ ଭଳିଆ ପୁରା। ଆମ ଗାଁରେ ବି କହିଲେ ମରିଗଲେ ବୋଲି ଆମ ସାହି ଲୋକ ସବୁ ମାନେ ଶେଯପଟା ଅନ୍ୟ ଘରେ ନେଇ ଥୋଇଦେଲେ ଆଜ୍ଞା। ସେ ନେଲା ପରେ ସେଠି ସେତେବେଳେ କରୋନା ଭୀଷଣ ସମୟ, ତାକୁ ସସ୍ପେକ୍ଟ ନେଲେ କରୋନା ଟେଷ୍ଟ କରିବାକୁ। ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ ସକାଳୁ ସେ ରିପୋର୍ଟ ଦେଲେ, କହିଲେ ନାଇଁ କରୋନା ନାହିଁ, କିନ୍ତୁ କିଡ଼ନୀ ଯୋଡ଼େ ନଷ୍ଟ ହେଇଯାଇଛି, ବୁଢ଼ା ସାପ କାମୁଡ଼ିବାକୁ, ସେ ଡାଇଲିସିସ୍ ହେବ। ମୁଁ କହିଲି ହଁ ଆଜ୍ଞା ହୁଅନ୍ତୁ। ଡାଇଲିସିସ୍ ହେଲା। ଡାଇଲିସିସ୍ ହେଲା ପରେ ମାନେ ପାଞ୍ଚଟା ଡାଇଲିସିସ୍ ପରେ ଦିନେ ଛାଡ଼ି ଦିନେ 4 ଘଣ୍ଟା ହେଲା ପରେ ସେ ଚେତ ଆସିଲା। ଚେତ ଆସିଲା ପରେ ସିଏ ଏଇନା ଭଲ ହେଇକି ଆଜ୍ଞା 85 ବର୍ଷ ସିଏ ଯିବା ଆସିବା କରୁଛି। ମିନିମମ୍ 30 କିଲୋମିଟର ଚାଲିଯିବ ଆଜ୍ଞା, 30-40 କିଲୋମିଟର, ଏତିକି ଦମ୍ଭ।
ସବୁ ପ୍ରଭୁଙ୍କ କୃପା।
ଆଜ୍ଞା, ସବୁ ତ ପ୍ରଭୁଙ୍କ କୃପା। ସେମିତି ଆମର ଆଜ୍ଞା ମୋର ଏଇ ଆର ବର୍ଷ ମୋ ନିଜ ମାଇଁ ସିଏ ସେମିତି ଡାଇବେଟିସ୍ ବଢ଼ିଗଲା, ପୁରା ଅଚେତ ହେଇ ପଇଲା, ଆଉ ଭଲ ନାହିଁ। ସେଇ ଏମ୍ସ ଆମେ ନେଇକି ଗଲୁ। ନେଇଗଲା ପରେ ଡାକ୍ତର ଔଷଧ ଇଞ୍ଜେକ୍ସନ୍ ଦେଲା ପରେ କହିଲେ ନା ନା, ଆଙ୍କୁ ଘରକୁ ନେଇଯା, ଇଏ 2-3 ଦିନ ଭିତରେ ମରିଯିବେ, ଆଉ ତମେ ଇଏ ଔଷଧ ଗ୍ରହଣ କରୁନାହାନ୍ତି। ଆମ ସେ ମାମୁଁ ପୁଅ ଭାଇ ଭାରି କାନ୍ଦିଲା। ମୁଁ କହିଲି କାନ୍ଦ ନା, ଆମେ ନବାନି ଘରକୁ, ଡାକ୍ତରଙ୍କୁ ମୁଁ କହିଦେଉଛି ଆଜ୍ଞା ଆପଣ ଯାହା କରନ୍ତୁ, ଆମେ ଏଇଠି ମଲେ ପଛେ ନେବା, ଆଉ ଜିଅନ୍ତା ଲୋକକୁ ନେଇକି ଯିବୁନୁ। ନା ତାହେଲେ ଇଏ ଡାଇଲିସିସ୍ କରିବାକୁ ପଡ଼ିବ। ବୋଲେ କରନ୍ତୁ। ତ ଡାଇଲିସିସ୍ ହେଲା। ଡାଇଲିସିସ୍ ହେଇସାରିଲା ପରେ ପ୍ରଥମ ଡାଇଲିସିସ୍ ଯେତେ ହେଇସାରିଲା ପରେ ସିଏ ଆଉ ହେଲେନି, ଆଇସିୟୁ ଭିତରେ ନେଇ ପୁରେଇ ଦେଲେ। କହିଲେ ଇଏ ଆଉ ହେବେନି। କହିଲେ ହଉ ହଉ, କାନ୍ଦ ଯେମିତି କଲେ ଆମେ ସେ ଭାଇ ନାହିଁ, ମୁଁ ବସ, ଆମେ ଜଗିକି ଖାଲି ଜଗନ୍ନାଥଙ୍କୁ ଡାକ ବସ। ବସିଲେ 2-3 ଦିନ ପରେ ସେନ୍ସ ଆସିଲା। ସିଏ ବି ଆଜ୍ଞା ଆଜି ବଞ୍ଚିକି ଅଛନ୍ତି।
ଯାହା ହଉ, ଆପଣ ଏତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ରହିବା ସ୍ୱାଭାବିକ। ସେଇ ବିଶ୍ୱାସ ପାଇଁ ଆପଣ ଦୁଇଟା ଅନୁଭବ ନିଜେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆପଣ କହୁଛନ୍ତି ସୁନ୍ଦର ଭାବରେ, ଏ ଆମ ଠାକୁରଙ୍କର ଅନୁଭବ ଆମେ କରିବା କଥା। ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟେ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ସୁନ୍ଦର ଅନୁଭବର କଥା। ଜୟ ଜଗନ୍ନାଥ। ନା କ'ଣ?
ରିତେଶ କୁମାର ସାମଲ।
କ'ଣ?
ରିତେଶ କୁମାର ସାମଲ।
ଜିତେଶ?
ରିତେଶ।
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରେ ଆସିଛି, ଭୁବନେଶ୍ୱରରେ ବିଟେକ୍ କରିଛି, ଆଉ ସେଇଠୁ ଆସିଛି।
କ'ଣ ମହାତ ଇଏ ବୋତଲରେ କ'ଣ?
ଆଜ୍ଞା, କାଲି ଯାହା ହଉ ପୁରା ଠାକୁରଙ୍କର ସ୍ନାନ ଜଳ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଯୋଗ ଥିଲେ ଏଭଳିଆ।
ହଉ, ଯୋଗ ଥିଲେ ଦର୍ଶନ, ଯୋଗ ଥିଲେ ସବୁ ଦ୍ରବ୍ୟ। ହଉ, କ'ଣ ଅନୁଭୂତି ଟିକେ କହିବା ପାଇଁ ଆଜି ଭାରି ଆଗ୍ରହରେ ଆସିଲେ, କୋଉଦିନ ପାଇଲେ ଆପଣ ସେ ଅନୁଭବ?
ସାର୍, କୋଭିଡ଼ ଯେତେବେଳେ ହେଇଥିଲା, କୋଭିଡ଼ ମହାମାରୀ ଯେତେବେଳେ ଆସିଥିଲା, ବଡ଼ବାପା ଆମର କଟକରେ ରହୁଥିଲେ। ସିଏ ଟିକେ ବୟସ୍କ, 70 ଭଳିଆ ଏଜ୍ ହେଇଥିଲା। ସିଏ ବସ୍ ଫସ୍ରେ ଯାଇଥିଲେ, ମାସ୍କ ଆଉ ଦେଇନଥିଲେ। ତାଙ୍କ ଦେହ 10-15 ଦିନ ଭଳିଆ ଖରାପ ହେଲା। ସେ ମେଡ଼ିସିନ ଖାଇଲେ, ତଥାପି କମି ନଥିଲା। ସେଇଠୁ ତାଙ୍କ ପରେ ପରେ ଆମେ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତାପରେ ପରେ ଆମକୁ, ବାପାଙ୍କୁ, ମୋତେ, ଭଉଣୀକି, ମାଆଙ୍କୁ, ସମସ୍ତଙ୍କୁ ହେଲା। ସେଇଠୁ ଆମେ କ'ଣ କଲୁ ନା, ସେ ଯେଉଁ ଦେଇ ଯିଏ ସେ ଆସିଥିଲେ, ଆମେ କହିଲୁ ଦେଇ ଆଉ ବଡ଼ବାପାଙ୍କ ଦେହ ପୁରା ଖରାପ, ତୁମେ ଟିକେ ଆସ, ଗାଡ଼ିରେ ନେଇଯିବ, କାରଣ ଆମ ସମସ୍ତଙ୍କୁ ଜ୍ୱର ଫର ହେଇଥିଲା, ଆମେ ଆଉ ଯାଇପାରୁନଥିଲୁ। ସେଇଠୁ ଦେଇ ଆସିକି ତାଙ୍କୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ରହିଲେ 6-7 ଦିନ ଭଳିଆ। ଆମେ କିନ୍ତୁ ଡାକ୍ତର କହିଲେ ଯେ ନା, ତୁମେ ଘରେ ହୋମ୍ ଚିକିତ୍ସାରେ ରହିବ। ଯେହେତୁ ରହିଲୁ, ବଡ଼ବାପା ଜଷ୍ଟ ମାନେ 10ଟା ଖଣ୍ଡ ବେଳେ କଥା ହେଇଛନ୍ତି, 12ଟା ଖଣ୍ଡ ବେଳକୁ କହିଲେ ଯେ ଫୋନ୍ ଆସିଲା, ତମ ବାପା ଡେଥ୍ ହେଇଗଲେ। ସେଇଠୁ ମୁଁ ଶୋଇଥିଲି, ମୋତେ ଯେମିତି କିଏ ଗୋଟେ ଡାକିଦେଲା ଭଳିଆ ହଠାତ୍ ଗୋଟେ ଉଠି ପଡ଼ିଲି। ମୋତେ ଶୁଭିଲା କି ଯେ ବାପା କଥା ହେଉଛନ୍ତି ଯେ ଏଇଭଳିଆ ଭାଇ ମରିଗଲେ ବୋଲି। ଆଉ ମୁଁ ସେଇଠୁ ମାନେ ଛାତି ହାର୍ଟବିଟ୍ ପୁରା ଜୋରେ ବଢ଼ିଲା। ସାମ୍ନାରେ ପୁରା ଜଗନ୍ନାଥଙ୍କ ଫଟୋ ଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଇଏ କ'ଣ ହେଲା, ବଡ଼ବାପା ତ ଇଏ ହେଇଗଲେ, ତମେ ଆମକୁ ରକ୍ଷା କର, ତମ ବିନା ଆମେ ତ କିଛି ନାହିଁ। ମୁଁ ଛୋଟବେଳଠୁ ତମକୁ ପୂଜା କରିଛି, ତମେ ଯାହା ହେଇଯାଉ ପ୍ରଭୁ ଆମକୁ ରକ୍ଷା କର, ତମ ଭରସାରେ ଆମେ ଯାହା ହଉ ଆମେ ଭଲ ହେଲୁ। ତାପରେ ଗାଁରେ ତ ଜାଣିଥିବେ କୋଭିଡ଼ରେ ପୁରା କେହି ଟିକେ ବି ଅନେଇଲେନି, ପାଣି ଟିକେ ଦେବା ପାଇଁ ବି ମେଡ଼ିସିନ, ଆମେ ମାସ୍କ ଫାସ୍କ ପିନ୍ଧି ଗଲା ପରେ ବି ଗାଁ ଲୋକ କହିଲେ ନା ବାଡ଼ ବସେଇ ଦିଅ, ଇଏ କର, ବହୁତ ଡିଷ୍ଟର୍ବାନ୍ସ ଇଏ କଲେ। ତଥାପି ଆମେ ପ୍ରଭୁଙ୍କ ଉପରେ ଭରସା କରି ଯାହା ହଉ ଭଲ ହେଲୁ। ଆଉ ଗୋଟେ ଅନୁଭୂତି ମୋର, ମାନେ ଛୋଟବେଳଠୁ କେବେ ମୁଁ ପୁରୀ ଆସିନଥିଲି। ଏଇ ବିଟେକ୍ ସେକେଣ୍ଡ ଇୟର୍ ବେଳକୁ ସାଙ୍ଗମାନେ ଆମେ 2 3 ଜଣ ବାହାରିଲୁ ଯେ ପୁରୀ ଯିବା ବୋଲି। ଦେଖିଲା ବେଳକୁ ସେଦିନ ଥିଲା ବଡ଼ ଏକାଦଶୀ, ଏମିତି ଯୋଗ ଯେ ଠାକୁରଙ୍କର, ସେଦିନ ଯାହା ହଉ ଆସିକି ମୁଁ ଦର୍ଶନ କଲି। ସେଇ ଦିନଠୁ ମାନେ ପ୍ରତି ମାସ 4 ମାସ 5 ମାସ ଅବଧାନରେ ଏପର୍ଯ୍ୟନ୍ତ ମାନେ କ'ଣ ଡୋରି ଲାଗିଛି ଠାକୁରଙ୍କର, ମାନେ ଟାଣିକି ଆଣୁଛନ୍ତି। ମୁଁ ବି କାଲି ଭାବିଥିଲି ଆସିବି ବୋଲି, ଆଉ ଆସିପାରିନଥିଲି।
ହଉ, ସେତିକି ଭାବ ଥାଉ ପ୍ରଭୁଙ୍କ ପାଖରେ। ଯେତେବେଳେ ବି ଜାଣୁଛନ୍ତି ଯେ ପ୍ରଭୁଙ୍କୁ ଟିକେ ଚିନ୍ତା କଲେ ପ୍ରଭୁ କୃପା କରୁଛନ୍ତି। ନିଅ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅ। ଧନ୍ୟବାଦ ଦେବି। ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଭକ୍ତଙ୍କ ପାଇଁ ଆସିଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି ଅନୁଭବର କଥା କହିବେ। ଆପଣଙ୍କ ନାଁ କ'ଣ?
ମୋ ଡାକ ନାଁଟା ଦୁର୍ଯ୍ୟୋଧନ, ଆଉ ଡାକ ନାଁଟା ଦୁର୍ଯ୍ୟୋଧନ, ଆଉ ଦୀକ୍ଷା ନାଁଟା ଯୁଗଳ ଦାସ।
ଜୋରେ କହିବେ। ହଁ, ଦୀକ୍ଷା ନେଇଛନ୍ତି। ଆଉ ଟିକେ ଉପରକୁ ଆସନ୍ତୁ। ଜୋର ଟିକେ କହିବେ ଆଜ୍ଞା। ଆଉ ଥରେ କହିଲେ ନାଁଟା।
ଡାକ ନାଁଟା ଦୁର୍ଯ୍ୟୋଧନ ନାୟକ, ଦୀକ୍ଷା ନାଁ ଯୁଗଳ ଦାସ।
କୋଉଠୁ ଆସିଛନ୍ତି ଆପଣ?
ବରିଗୁମା, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟରେ ଏତେ ଦୂରରୁ ନାଇଁ। ହଉ, କ'ଣ ଟିକେ ଅନୁଭୂତି ଜଗନ୍ନାଥଙ୍କର ପାଇଲେ, କ'ଣ ହେଲା ଆପଣଙ୍କର?
ଏଇଟା 1996 ମସିହାର କଥା। ସେତେବେଳେ ମୋର ବାଁ ହାତଟା, ବାଁ ଗୋଡ଼ଟା, ଆଣ୍ଠୁଟା ଅପରେସନ୍ ହେଇଥିଲା ସେଇଟା ଜୟପୁର ମେଡ଼ିକାଲରେ। ଆଉ ଡକ୍ଟର କହିଲେ ଏ ଆଣ୍ଠୁଟା ଯଦି ଅପରେସନ୍ ନ କଲେ ଆଉ ଭଲ ହେବ ନାହିଁ କହିଲେ। ସେଇଟା ପାଇଁ ସେ ଆଣ୍ଠୁଟା ଅପରେସନ୍ ହେଲା। ଅପରେସନ୍ ସେଦିନ ପାଇଁ ସବୁ ଡକ୍ଟର ଲାଗି ପଡ଼ିଲେ, ସମସ୍ତେ ଡକ୍ଟର ଲାଗି ପଡ଼ିଲେ ଅପରେସନ୍ ପାଇଁ। ଆଉ ମୋତେ ସେନ୍ସଲେସ୍ କରିବା ପାଇଁ ନିହାତି ଦରକାର, ବିନା ସେନ୍ସଲେସ୍ରେ ସେଇଟା ଅପରେସନ୍ ହେଇପାରେ ନପାରେ। ସେଟା ପାଇଁ କ'ଣ କଲେ ସେମାନେ ଯେ 3ଟା ଇଞ୍ଜେକ୍ସନ୍ ଦିଆହେଲା। ଗୋଟେ ଇଞ୍ଜେକ୍ସନ୍ରେ ତ ସେନ୍ସଲେସ୍ ହେବା କଥା, 3ଟା ଇଞ୍ଜେକ୍ସନ୍ ଦିଆହେବା ପରେ ମୁଁ ସେନ୍ସଲେସ୍ ହେଉନାହିଁ। ତାପରେ ସେମାନେ କ'ଣ କଲେ, ଗୋଟେ କ୍ଲୋରୋଫର୍ମ ଗ୍ୟାସ୍ଟା ଆଣିକି ମୋ ନାକ ସାମ୍ନାରେ ସେଇଟା କ୍ଲୋରୋଫର୍ମ ଗ୍ୟାସ୍ଟା ମାନେ ବଳପୂର୍ବକ ଗୋଟେ 15 ଜଣ ଖଣ୍ଡେ ସେମାନେ ଧରିଛନ୍ତି ମୋତେ ସବୁଆଡ଼େ। ତାପରେ ଗ୍ୟାସ୍ଟା ମୋତେ ଦେଲେ। ଗ୍ୟାସ୍ ଦେବା ପରେ 15 ମିନିଟ୍ ପରେ ମୋର ପୁରା ଅଚେତ ହେଇଗଲି ସେତିକିବେଳେ। ହେଲେ ମୁଁ ଭାବୁଥାଏ କ'ଣ ଆଉ କାଳିଆ, ମୁଁ ଆଉ ଏତେ ମୁଁ ତ ଆଜି ବଞ୍ଚିବି କି କ'ଣ, ମୋର ବି ବଞ୍ଚିବାର ଆଶା ନଥାଇପାରେ। ତେଣୁ ଆପଣ ତ ସବୁ ଏଇ ସୃଷ୍ଟିର ସମସ୍ତଙ୍କର ଦେହରେ ଆପଣ ପରମାତ୍ମା ରୂପରେ ଅଛନ୍ତି। ଆଉ ଯେତେ ଶରୀର ତୁମର, ଏ ଶରୀର ଗୁଡ଼ାକ ତୁମର, ଏ ଦେହ ବି ତୁମର, ଆଉ ମୋର ବି ଏ ଦେହଟା ତୁମର। ଆଉ ଏ ମୋ ଦେହଟା ଯଦି ଆପଣ ଉଦ୍ଧାର ନ କରିବେ ତାହେଲେ ଆଉ ଆପଣଙ୍କର ନାଁଟା ବି ରହିବ ନାହିଁ। ସେତେବେଳେ ମୋର ଅପରେସନ୍ ହେଲା। ହେଲା ପରେ ମୋତେ କ'ଣ ହେଲା, ସାକ୍ଷାତ ଜଗନ୍ନାଥଙ୍କର ବିଗ୍ରହଟା ଆସିକରି ମୋ ସାମ୍ନାରେ ସବୁ ପ୍ରତିଭାତ ହେଲା। ସେଇ ସମୟରେ ଜଗନ୍ନାଥଙ୍କର ଯେଉଁ ଶାନ୍ତାକାର ଭୁଜଙ୍ଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବତ୍ର ଲକ୍ଷ୍ୟେକନାଥಂ।
ଏ ମନ୍ତ୍ର ଆପଣ ଶ୍ଲୋକ ସ୍ତୁତି ସବୁବେଳେ ପଢ଼ନ୍ତି ଜଗନ୍ନାଥଙ୍କର। ହଉ, ବର୍ତ୍ତମାନ ଯେଉଁ ଅନୁଭୂତି, ଯେଉଁ ଅପରେସନ୍ ବିପଦ ଥିଲା, ସେଇ ପ୍ରଭୁଙ୍କ କୃପା ଦୟାରୁ ବର୍ତ୍ତମାନ ଭଲ ଅଛନ୍ତି?
ବର୍ତ୍ତମାନ ଭଲ ଅଛି ସାର୍। ହଁ।
ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମ କେତେ ସରଳ, ନିଷ୍କପଟ ହୃଦୟ ପ୍ରଭୁଙ୍କ ପାଇଁ ରହେ। ନିଶ୍ଚିତ ଭାବରେ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିଯାଏ, ପ୍ରଭୁଙ୍କର ଶରଣାଗତ ହେଇଯାଏ, ନିଶ୍ଚିତ ଭାବରେ ତାର ଉଚ୍ଚାରଣ ମଧ୍ୟ ନମ୍ର ହେଇଯାଏ, ଭଦ୍ର ହେଇଯାଏ, ସରଳ ହେଇଯାଏ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ଆଶ୍ରିତ ଭାବ ଯେତେବେଳେ ଆସେ, ଆମେ କିଛି ନା କିଛି ଅନୁଭବ ପରିବର୍ତ୍ତନ ଧାରା ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନା ଟିକେ କହିଲେ ଆପଣଙ୍କର?
ଅଭିମନ୍ୟୁ ସାହୁ, ଆସିଛୁ ଉଗାଳପଡ଼ା, ଖୋର୍ଦ୍ଧା ଜିଲ୍ଲା।
ସାମ୍ନାକୁ ଅନେଇବେ ଟିକେ। କ'ଣ ଅନୁଭବ ହେଲା, କ'ଣ ପ୍ରଭୁଙ୍କର ଆଶୀର୍ବାଦ ମିଳିଲା?
ପେଟ ବେମାର ଥିଲା, ସେ 2099 ଭଲ ହେଇଗଲା। ଔଷଧ ବାନ୍ତି ହେଲା, ଗାଁକୁ ଯାଇଥିଲି, ଆସିକି ଭଲ ହେଇଗଲା। ଆଉ ମେଡ଼ିସିନ ଖାଇବାର ଡାକ୍ତର କହିଲା ଅପରେସନ୍ କରିବାକୁ 6 ନମ୍ବରରେ, ଆଉ ମେଡ଼ିସିନ ଖାଇକି ଭଲ ହେବ।
ଆପଣ ସିନା କହିପାରିଲେ ହବ, ଆପଣ ତ କହିପାରୁନାହାନ୍ତି। ଆସିଲେ କ'ଣ ହବ? ଆସୁଛନ୍ତି କିନ୍ତୁ କହିପାରୁନାହାନ୍ତି। ଧନ୍ୟବାଦ ଦେବି। ଗୋଟେ ଦିଅ, 5 ଦିନ ଦିଅ। ଆପଣ ଆସିବେ, କହିଲେ ଆସିବେ, ହେଲା, ଯାଆନ୍ତୁ। ନିଶ୍ଚିତ ଭାବରେ ଆମେ ପଚାରିବା, କାହିଁକିନା ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଭକ୍ତିର କଥାକୁ ଶ୍ରଦ୍ଧାରେ ଆପଣଙ୍କ ପାଇଁ ଆଣୁଛନ୍ତି, ଆସନ୍ତୁ, ଭକ୍ତଙ୍କୁ ଟିକେ ଆଗ ଚାହାନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମନ୍ଦାକିନୀ ବେହେରା। ମନ୍ଦାକିନୀ ବେହେରା, ଘର ଗଣ୍ଡରଦା।
ଖୋର୍ଦ୍ଧାରେ, ବାଲେଶ୍ୱର। ହଉ, ଆପଣ ଯେଉଁ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି, କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
ଏ ଶନିବାର।
ଜୋରେ କହିବେ।
ଶନିବାର ଦିନ।
ଶନିବାର। ହଉ, ରବିବାର, ସୋମବାର 3 ଦିନ ପୁରୀରେ ରହିଲେଣି, ପ୍ରଭୁଙ୍କର ଦର୍ଶନର ସୁବିଧା ମିଳୁଛି। ଯେ ଅନୁଭୂତି ଯେଉଁ ଘଟି ଯାଇଥିଲା ଆପଣ ମନେ ରଖିଛନ୍ତି ଭକ୍ତଙ୍କ ପାଇଁ, ସେଇଟା କହିଲେ।
ଆମେ ଥରେ ମୋର ଦେହ ଖରାପ ହେଇଥିଲା, ବାଲେଶ୍ୱର ବାଇକ୍ରେ ଯାଉଥିଲେ, କିଛି ବାଟ ଯାଇଛେ, ଗୋଟେ କୁକୁର ରାସ୍ତାରୁ ବାଁ ସାଇଡ଼ରୁ ପଳେଇଗଲା। ପୁଣି ସାଙ୍ଗେ ସାଙ୍ଗେ ବୁଲି ଆସିଲା, ଏମିତି ହଠାତ୍ ଆସିଲା ଯେ ଏକାବେଳେ ଆମେ ଗାଡ଼ିଟାର କୁଟିଗଲେ। ମୁଁ ସେତିକା ବେଳେ ଯେମିତି ଆମ ଆଡ଼କୁ ଚାଲି ଆସିଲା, ମୁଁ ନାରାୟଣ ବୋଲି ଡାକିଦେନି। ଯେମିତି ଡାକିଦେନି ପଡ଼ିଗଲେ। ହେନେ ମୋ ଏ ଉଠ ଫୁଟ ଏଇଗା ଟିକେ ଛେଚଡ଼ା ହେଇଯାଇଥିଲା। ଆମେ ପୁରା ହାଇ ରୋଡ଼ରେ ପଡ଼ିଗଲେ, ଜୀବନ ପାଇଥାନ୍ତେ କି ନାହିଁ ଠିକ୍ ନାହିଁ। ତାପରେ ଯାହା ହଉ ହସ୍ପିଟାଲ ନେଇଗଲେ, ଯାହା ହଉ ଷ୍ଟିଚ୍ ଏକା ପକେଇକି ଭଲ ହେଇଗଲା।
ଜୋରେ ଜୋରେ କୁହନ୍ତୁ।
ତାପରେ ଷ୍ଟିଚ୍ ଏକା ପକେଇଲେ, ହସ୍ପିଟାଲ ଦେଖେଇଲେ, ଦେଇକି ଭଲ ହେଇଗଲା। ଆଉ ଏଇ 15 ଦିନ
ଗୋଟେ ଆଗ କୁହନ୍ତୁ, ଗୋଟେ ଆଗ କୁହନ୍ତୁ, ତାପରେ ଆଉ ଗୋଟେ କହିବେ ଚିନ୍ତା। ଗୋଟେ ଭଲ କି କହିସାରିଲା ପରେ ଆଉ ଗୋଟେ ଚିନ୍ତା କରିବେ, ହେଲା? ହଁ, ଇଏ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ କାର୍ଯ୍ୟକ୍ରମ ପରା ଇଏ। ଆପଣ ଗୋଟେ ତ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ଆଉ ଗୋଟେ କ'ଣ ଚେଷ୍ଟା କରୁଛନ୍ତି? ଭଲ ନୁହଁ। ସମ୍ପୂର୍ଣ୍ଣ ଭାବେ ଗୋଟେ ଭଲ କରି କହିଲେ ଭଲ ଲାଗିବ, ଆଉ ଗୋଟେ ଶୁଣିବାକୁ ବି ଇଚ୍ଛା ହେବ। ହଉ, ସେଇ ଯେଉଁ ଗୋଟିଏ ଦୁର୍ଘଟଣା କଥା କହିଲେ, ଆପଣ ସେ ଗାଡ଼ିରେ ଥିଲେ?
ହୁଁ।
ଆରେ ମୁଣ୍ଡ କ'ଣ ଟୁଙ୍ଗୁରଉଛନ୍ତି? କହୁନାହାନ୍ତି, କ'ଣ ଶବ୍ଦ କରୁନାହାନ୍ତି? ମୁଁ କହିଲି ଆପଣ ଗାଡ଼ିରେ ଥିଲେ, ମୁଣ୍ଡ କ'ଣ ଟୁଙ୍ଗୁରଉଛନ୍ତି? ଆଁ, ନାଇଁ ମ, ହଁ ଥିଲି। ଆପଣଙ୍କର କିଛି ହେଇନି?
ହଁ, ହେଇଥିଲା। ତାପରେ ହସ୍ପିଟାଲ ନେଇଗଲେ, ତାପରେ ଭଲ ହେଇଗଲା।
କେତେ ଦୟନୀୟ। ହଁ ଥିଲି, ମୋର ଟିକେ ହେଇଗଲା, ହସ୍ପିଟାଲ ନେଇଗଲେ, ଭଲ ହେଇଗଲେ। ହଁ, ଠାକୁରଙ୍କ ଦୟା ନଥିଲେ ତ ଆପଣ କୁଆଡ଼େ ବଞ୍ଚିଥାନ୍ତେ କି? ଏଇଲେ କହିଲେ କ'ଣ ହବ, ଯେତେବେଳେ କହିବା କଥା କହିପାରୁନାହାନ୍ତି। ନାଇଁ ମ, ସେମିତି କ'ଣ, ସେମିତି ନାହିଁ। ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ, ଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ହସି ହସି ଆସୁଛନ୍ତି। ହଉ, ଟିକେ ସାମ୍ନାକୁ ଅନାନ୍ତୁ। ଆଉ ସେ ଭକ୍ତମାନେ ସବୁ ଆମେ ବିଶ୍ୱାସରେ ଆପଣଙ୍କୁ ଡାକୁଛୁ, କିନ୍ତୁ ସେ ଭକ୍ତ ଜଣକ କ'ଣ କହିଲେ? ଯାହା ଟିକେ କହିଦେଲେ ହେଇଗଲା, ଆଉ କ'ଣ ନା। ସେମିତି ଏ କାର୍ଯ୍ୟକ୍ରମ ଆପଣଙ୍କ ଭକ୍ତ ଆପଣଙ୍କୁ କହିବେ ନାଇଁ ମ, ସେମିତି କେମିତି ହବ? ନାଇଁ, ଆପଣ ସାମ୍ନାକୁ ଅନାନ୍ତୁ। ଆପଣଙ୍କ ନାଁ କହିଲେ?
ମୋ ନାଁ କୃଷ୍ଣା ବାଲା ସାସମଲ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୈଶିଙ୍ଗାରୁ ଆସିଛି।
ମୟୂରଭଞ୍ଜରୁ ଆସିଛନ୍ତି। ହଉ, ଅନୁଭବର ଦିନ ଥିଲା ଆପଣଙ୍କର, ମୁଁ ଜାଣିଛି ଆପଣଙ୍କ ବଡ଼ ଅନୁଭୂତିଟିଏ ଅଛି। ହେଁ, କୁହନ୍ତୁ ତାହେଲେ।
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ କିଛି ଅଛି। ତା ଭିତରୁ ମୋର ଗୋଟିଏ ସବୁଠୁ ବଡ଼ ଅନୁଭୂତି, ପ୍ରଭୁ ମୋ ବଂଶ ରକ୍ଷା କରିଛନ୍ତି, ବଂଶ ରକ୍ଷା କରିଛନ୍ତି। ସେଇଟା ପୁଣି ଏ ସିଚୁଏସନରେ କି ଯେତେବେଳେ ମୋ ଶ୍ୱଶୁର ଦୀର୍ଘ 22 ବର୍ଷ ଧରି ଡାଇବେଟିକ୍ ରୋଗରେ ପୀଡ଼ିତ ଥିଲେ, ସେଇ ଭିତରେ ତାଙ୍କର କିଡନୀ ଫେଲୁଅର ହେଇଗଲା, ବ୍ଲଡ଼ କ୍ରିଏଟ୍ ହେଇନଥିଲା। ତ ଆମ ପରିବାର ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ଶ୍ୱଶୁରଙ୍କର ଅନେକ ଇଚ୍ଛା ଥିଲା କି ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଦେଖିବେ। ତେଣୁ ବହୁତ ମନ ଭିତରେ ଦୁଃଖ ଥାଏ। ପରିବାରର ଆମେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସୁ, ପ୍ରଭୁଙ୍କୁ ମାଗୁ, ପ୍ରଭୁ ଏଇ ଇଚ୍ଛାଟା କ'ଣ ପୂରଣ କେବେ ହେବନି ଆମର?
ଶ୍ୱଶୁର ଜୀବିତ ଥିବା ଅବସ୍ଥାରେ କ'ଣ ମୋ ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଜାତ ହେବେନି? କିନ୍ତୁ ପ୍ରଭୁ ସେଇଟା ପୂରଣ କରିଛନ୍ତି, ପ୍ରଭୁ ପୂରଣ କରିଛନ୍ତି। କରୋନା ଟାଇମ୍ରେ ଶ୍ୱଶୁରଙ୍କୁ ବ୍ଲଡ଼ ଦିଆହେଉଥିଲା, ତା ଭିତରେ ପୁଅ ମୋର ଜନ୍ମ ହେଇଛି। ପୁଅ ବି ଆଜି ଆସିଛି, ସେଇଠି ବସିଛି। ଶ୍ୱଶୁର ପୁଅକୁ ଦେଖିଛନ୍ତି, ବହୁତ ଖୁସି ହେଇକି ସିଏ ଏବେ ଆଉ ନାହାନ୍ତି ଆମ ଗହଣରେ। ସେଇଟା ପ୍ରଭୁ ମୋର ଇଚ୍ଛା ପୂରଣ କରିଛନ୍ତି। ଆଉ ପ୍ରଭୁଙ୍କୁ ମୁଁ ବହୁତ ମାନେ, ମୋ ପରିବାରର ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ ସମ୍ପୂର୍ଣ୍ଣ କରିଛନ୍ତି ପରିବାର ଆମର ପ୍ରଭୁ ସିଏ।
ଆପଣ ତ ପ୍ରଥମରୁ ଆସି ଆସି କହିଲେ ଆପଣଙ୍କର ବଂଶ ରକ୍ଷା କରିଛନ୍ତି ପ୍ରଭୁ।
ଆଜ୍ଞା।
ତେଣୁ ବଂଶ ଯେତେବେଳେ ମହାପ୍ରଭୁ ରକ୍ଷା କରିଛନ୍ତି, ସେଇ ପରିବାରର ପ୍ରତ୍ୟେକ ସଦସ୍ୟ ମହାପ୍ରଭୁଙ୍କର। ଇଏ ଗୋଟିଏ ଅନୁଭୂତିରେ ଆପଣ କ'ଣ ପ୍ରଭୁଙ୍କୁ ପାଇଗଲେ, ଏତେ ଆପଣାର କରିନେଲେ ନା ଆଉ ଏମିତି ଅନେକ ଅନୁଭବ
ଅଛି, ଆହୁରି ଅନେକ ଅଛି।
କହିଲେ? ଗୋଟେ
ଆଉ ଗୋଟେ ହେଉଛି ହଜବେଣ୍ଡଙ୍କର ଚାକିରି ଦୀର୍ଘ 19 ବର୍ଷ ପରେ ରେଗୁଲାର ହେଲା। ବହୁତ ଅପେକ୍ଷା କରିଛନ୍ତି, ବହୁତ ଦୌଡ଼ିଛନ୍ତି, ଭୁବନେଶ୍ୱର ଅଫିସ ଦୌଡ଼ି ଦୌଡ଼ି ସ୍ୱଳ୍ପ ଦରମାରେ ପରିବାରଟି ଆମର ଚଳୁଥିଲା। ତାପରେ ଏବେ 2025ରେ ସ୍ୱାମୀଙ୍କର ରେଗୁଲାର ହେଲା। ଏବେ ଆମେ ବହୁତ ଭଲରେ ଅଛୁ ପ୍ରଭୁଙ୍କ ଦୟାରୁ।
2025ରେ ଆପଣଙ୍କର ଯେଉଁ କହୁଛନ୍ତି ସ୍ୱାମୀଙ୍କର ରେଗୁଲାର ହେଲା, କେତେ ବର୍ଷ ସେମିତି ରହିଲା?
ଦୀର୍ଘ 19 ବର୍ଷ ପରେ ହେଲା, ଦୀର୍ଘ 19 ବର୍ଷ। 2007ରେ ସେ ପୋଷ୍ଟିଂ ପାଇଥିଲେ, ଏଇ ରିସେଣ୍ଟ ତାଙ୍କର ରେଗୁଲାର ହେଲା।
19 ବର୍ଷ ଭିତରେ ଆପଣ କେତେ ଥର ମହାପ୍ରଭୁଙ୍କୁ ଏଇ ଘଟଣା, ସ୍ୱାମୀଙ୍କର ଘଟଣା କହିଛନ୍ତି?
ବହୁତ ଥର ଜଣେଇଛୁ, ପ୍ରଭୁଙ୍କୁ ଜଣେଇଛୁ, ବହୁତ ଥର ଅଭିମାନ ବି କରିଛୁ ପ୍ରଭୁଙ୍କ ପାଖରେ, ରାଗ ବି ରଖିଛୁ, ତଥାପି ବିଶ୍ୱାସ ଥିଲା ପ୍ରଭୁ ନିହାତି ଶୁଣିବେ। ଆଉ ହଜବେଣ୍ଡ ସେପଟେ ବସିଛନ୍ତି, ସିଏ ବି ବହୁତ ମାନନ୍ତି ପ୍ରଭୁ।
ମାନେ ଯେତେବେଳେ 19 ବର୍ଷ ଭିତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ରାଗ ବି ପ୍ରଭୁଙ୍କ ଉପରେ ଆସିଛି।
ଆସିଛି, ରାଗ ଆସିଛି, ଅଭିମାନ ଆସିଛି, ପ୍ରଭୁଙ୍କୁ ଗାଳି ବି କରିଛୁ, ତାପରେ ବି ଦୃଢ଼ ବିଶ୍ୱାସ ଥିଲା ପ୍ରଭୁ ଆମ ଡାକ ନିହାତି ଶୁଣିବେ। କିନ୍ତୁ ଶୁଣିଛନ୍ତି ପ୍ରଭୁ ଆମ ଡାକ।
ହଉ, ସେଇ ଶୁଣିଛନ୍ତି ବୋଲି ଯେଉଁ କଥାଟି କହିଲେ ସେଇଟା ହିଁ ଅନୁଭବ। ଆପଣଙ୍କର ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଭକ୍ତମାନଙ୍କୁ ଅନୁଭୂତି କହିଛନ୍ତି।
ଶେଷରେ ଟିକେ ପ୍ରଭୁଙ୍କ ପାଇଁ ପଦେ ସ୍ୱଳ୍ପ ଟିକେ,
ଧନ୍ୟବାଦ ଦେବି ଆପଣଙ୍କୁ, ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ପ୍ରଭୁଙ୍କ ପାଇଁ ଟିକେ ସ୍ୱଳ୍ପ ଟିକେ ଥିଲା।
ଧନ୍ୟବାଦ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଆପଣଙ୍କ ପାଇଁ ସ୍ୱାଗତ କରିବା ତାଙ୍କର ଅନୁଭବର ଦିନକୁ ସେ ନିଶ୍ଚିତ ମନେ ରଖିଛନ୍ତି।
ଆଜ୍ଞା।
ଆସନ୍ତୁ ଆଜ୍ଞା।
ମୋ ନାଁ, ଆମେ ଢେଙ୍କାନାଳରୁ ଆସିଛି। ମୋ ନାଁ ମନ୍ଦାକିନୀ ଦାସ।
ଆପଣଙ୍କ କଥା କେହି ଶୁଣି ନାହାନ୍ତି। ଆପଣ ଏମିତି ସକାଳୁ ସଞ୍ଜ ଯାଏଁ କହିଲେ କେହି ଶୁଣିପାରିବନି। ଏଇଟା ଯେତେବେଳେ ଆପଣଙ୍କ ପାଖକୁ ନ ଯାଇଛି କହି ଚାଲନ୍ତୁ ସେମିତି। ନା କ'ଣ କୁହନ୍ତୁ?
ମୋ ନାଁ ମନ୍ଦାକିନୀ ଦାସ, ମୁଁ ଢେଙ୍କାନାଳରୁ ଶାସନରୁ ଆସିଛି।
ଢେଙ୍କାନାଳରୁ। ଆପଣ ସେଇ ଢେଙ୍କାନାଳକୁ ଟିକେ ଅନାନ୍ତୁ, ସମସ୍ତେ ସେଇଠି ଆପଣଙ୍କୁ ଦେଖୁଛି। କହିଲେ ଆମର ଢେଙ୍କାନାଳ ବାବୁ ଯାଇଛନ୍ତି। ପ୍ରଭୁଙ୍କୁ ପାଇବାର ଦିନ ସମସ୍ତଙ୍କର ଗୋଟେ ଗୋଟେ ଦିନ ଥାଏ, ଆପଣଙ୍କର ବି ସେ ଦିନଟି ରହିଗଲା ଯାହାକୁ ମନେ ରଖିଛନ୍ତି। ଅନୁଭୂତି କ'ଣ?
2007 ମସିହାରେ ମୋ ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ଆମେ ଏସ୍ସିବିରେ ନେଇ ଆଡ଼ମିସନ୍ କରିଥିଲୁ। ସେଠି ମାନେ ତାଙ୍କର ଡକ୍ଟରମାନେ ପୁରା ପମ୍ପିଂ କରିକି ତାଙ୍କୁ ରିକଭରି କଲେ। ମୁଁ ଭାବିଲି ଯେ ନାଇଁ, ମୋ ଚୁଡ଼ି ସିନ୍ଦୁର ଆଜି ସରିଗଲା, ଆଉ ମୋ ହାତରୁ ଚୁଡ଼ି ଫୋପାଡ଼ିକି ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ସେଇଠି ଠାକୁରଙ୍କୁ, କେଉଁଠି ଠାକୁର ଅଛନ୍ତି ମୁଣ୍ଡିଆ ମାରି ବୋଲି ଚାରିଆଡ଼େ ଖୋଜିଲି। ସେ ଆଇସିୟୁର ବାହାରେ ସେଇଠି ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ କ୍ୟାଲେଣ୍ଡର ଟଙ୍ଗା ହେଇଥିଲା। ମୁଁ ସେଇଠି ଜଗନ୍ନାଥଙ୍କୁ ଠିଆ ହେଇକି ପୁରା ପ୍ରାର୍ଥନା କରିଚାଲିଲି। ପ୍ରାର୍ଥନା କଲା ପରେ ସେଇଠି ଡକ୍ଟର ଡାକିଲେ, ଆଉ ଆସନ୍ତୁ ଆସନ୍ତୁ, ଆପଣଙ୍କର ସ୍ୱାମୀ ଠିକ୍ ଅଛନ୍ତି। ତାପରେ ସେଇଠି ଯାଇକି ମୁଁ ବହୁତ ଠାକୁରଙ୍କୁ ପ୍ରାର୍ଥନା କରିକି ମୁଣ୍ଡିଆ ମାରିଲି, ଆଉ ଦେଖିଲି ଯେ ମୋ ସ୍ୱାମୀ 2-3 ଦିନ ପରେ ଆଇସିୟୁରୁ ଭଲ ହେଇ ପଳେଇ ଆସିଲେ। ତାପରେ ମୁଁ ଯେତେବେଳେ ଯାଇଛି ସ୍ୱାମୀଙ୍କର ଚେକଅପ୍ ପାଇଁ ଏସ୍ସିବିରେ, ସେଇଠି ଆଉ ସେଇ କ୍ୟାଲେଣ୍ଡରକୁ ଖୋଜିଛି, ଆଇସିୟୁ ଯାଇଛି, ଦେଖି ସେଇ କ୍ୟାଲେଣ୍ଡରଟି କୁଆଡ଼େ ଗଲା, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି। କିନ୍ତୁ ମୁଁ ତା 2-3 ଥର ଯାଇଛି, ସେଠି ଆଉ କ୍ୟାଲେଣ୍ଡର ହିଁ ନାହିଁ। ସେଇଠି ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆସିଗଲା। ମୁଁ ଛୋଟ ଦିନୁ ଠାକୁରଙ୍କୁ ବହୁତ ଭଲ ପାଏ, ତାଙ୍କ ଉପରେ ରାଗେ, ତାଙ୍କ ଉପରେ ଅଭିମାନ କରେ। ଯେତେବେଳେ ମୋର ମନସ୍କାମନା କିଛି ପୂରଣ ନ ହୁଏ, ମୁଁ କହେ ତତେ ମୁଁ ଆଉ ପୂଜା କରିବିନି, ତତେ ମୁଁ ଫୁଲ ଦେବିନି, ତୁ ମୋ କଥା ଯଦି ଶୁଣିବୁ ତାହେଲେ ମୁଁ ତୋ ପାଖକୁ ଆସିବି, ନହେଲେ ତୋ ପାଖକୁ ଆସିବିନି କି ତତେ ମୁଣ୍ଡିଆ ମାରିବିନି, ଆଜିଠୁ ତୋର ମୋର ସମ୍ପର୍କ ସରିଗଲା। ଏହା ହେଉଛି ମୋର ଅନୁଭୂତି ଜୀବନରେ।
ପ୍ରକୃତରେ ଯେତେବେଳେ ସ୍ୱାର୍ଥ ଆପଣଙ୍କର ପୂରଣ, ମନସ୍କାମନା ପୂରଣ ନ ହୁଏ ଭଗବାନଙ୍କ ପ୍ରତି, ସିଏ ଯେଉଁ ଗାଳି ଦିଅନ୍ତି ନା ଅଭିମାନ କରନ୍ତି ନା କ୍ରୋଧରେ ଆପଣ କୁହନ୍ତି?
ନାଇଁ, ମୁଁ ଅଭିମାନ କରେ।
ତାଙ୍କ ଉପରେ ରାଗ ବି ଆସେ। ମୋତେ ଯେମିତି ଲାଗେ ସେ ମୋର ଅତି ନିଜର, ମୁଁ ତାଙ୍କୁ ଡାକିଲେ ସେ ମୋ କଥା ଶୁଣନ୍ତି। ତେଣୁ ତାଙ୍କ ଉପରେ ମୋର ରାଗ ଅଭିମାନ ସବୁ କିଛି ଥାଏ। ଯେମିତି ନିଜର ମଣିଷ ପାଖରେ ମଣିଷ ସବୁ କିଛି ମାନ ଅଭିମାନ ରାଗ ରୁଷା କରିପାରେ, ଠିକ୍ ସେହିପରି ଭଗବାନଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ରାଗ ଅନୁଭୂତି ମୋର ସବୁ, ସେ ହିଁ ମୋର ଜଗନ୍ନାଥ ସବୁ କିଛି। ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲେ ଆମର ଦିନ ଆରମ୍ଭ ହୁଏ। ରାତି ଶୋଇଲା ବେଳକୁ ବି ଆମର ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ମୋ ସ୍ୱାମୀ ଏବଂ ମୁଁ ଆମେ ନିଦ୍ରା ଯାଉନାହିଁ।
ସିନା ଆଖିରେ ଆପଣ ଦେଖିଦିଅନ୍ତି ଜଗନ୍ନାଥଙ୍କୁ, ଥରୁଟିଏ ହୃଦୟରେ ଦେଖୁନାହାନ୍ତି? କେତେ ଥର ହୃଦୟରେ ଦେଖନ୍ତି?
ସବୁବେଳେ ଆଜ୍ଞା, ଯେତେବେଳେ ଶୟନେ ସପନେ ଜାଗରଣେ ମୁଁ ସବୁବେଳେ ହିଁ ଜଗନ୍ନାଥଙ୍କୁ ହିଁ ଡାକେ, ସେ ହିଁ ମୋର ଭଗବାନ।
ଆପଣ ତ କହୁଛନ୍ତି ଜଗନ୍ନାଥଙ୍କୁ ନେଇ ରାଗ ଆସେ, ଅନୁରାଗ ଆସେ, ନିଜର ଆପଣାର ଭାବ ଆସେ, ସବୁକିଛି ତାଙ୍କରି ପାଖରେ ଘଟେ, କାରଣ ସିଏ ସମସ୍ତଙ୍କ ପାଖରେ ନିଜର ହେଇଥାନ୍ତି।
ଆଜ୍ଞା, ସେଇଟା ସତ କଥା, ନିରାଟ ସତ କଥା। ଜଗନ୍ନାଥ ହିଁ ଜଗତର ନାଥ, ସେ ସମସ୍ତଙ୍କର ନିଜର। ଯିଏ ତାଙ୍କୁ ଆକୁଳତାର ସହିତ ଡାକେ, ଭଗବାନ ତା ଡାକ ନିଶ୍ଚିତ ଶୁଣନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ପ୍ରକୃତରେ ଆମେ ଜଗନ୍ନାଥଙ୍କ ପାଖରୁ ପାଇବାକୁ ଆଶା କରିଥାଉ, ଜଗନ୍ନାଥ ଆମଠୁ କ'ଣ ପାଇବାକୁ ଆଶା କରନ୍ତି?
କିଛି ଆଜ୍ଞା ନାହିଁ, ସେ ଆମଠୁ କିଛି ନାହିଁ, ସେ ତ ଆମର ଦେବତା, ସେ ଆମକୁ ସବୁ ଦେବେ। ଆମେ ତାଙ୍କୁ କ'ଣ ଦେବା? ଆମର କ'ଣ ଅଛି? ଆମେ ତାଙ୍କୁ କ'ଣ ଦେଇପାରିବା? ଆମେ ତାଙ୍କୁ କିଛି ବି ଦେଇପାରିବାନି। ସେ ହିଁ ଆମର ସବୁ କିଛି, ସେ ହିଁ ଆମକୁ ଦେଉଛନ୍ତି। ଆମର ଦେବା ପାଇଁ ତାଙ୍କ ପାଖରେ କିଛି ନାହିଁ ଆମ ପାଖରେ
ତଥାପି ସେ ଆମଠୁ ଆଶା ରଖନ୍ତି।
ଆଜ୍ଞା। କ'ଣ ଆମେ ସେ ମାନ ଅଭିମାନ ପ୍ରାର୍ଥନା କରିବା ହିଁ ଆମର
କେବଳ ଭଲ ପାଇବା ପ୍ରଭୁ ଖୋଜନ୍ତି, ତାଙ୍କୁ ମାନ ଅଭିମାନ କ'ଣ ସିଏ ଖୋଜନ୍ତି? ଆମେ କରୁଛେ ଆମର ସ୍ୱାର୍ଥ ନହେଲା ବୋଲି, ନାଇଁ ତୋ ଦୁଆରକୁ ଯିବିନି, ତୋ ମନ୍ଦିରକୁ ଯିବିନି, ପୂଜା କରିବିନି, ମୁଁ ଆଉ ଦେଖିବିନି। ମଣିଷ ସେଇଆ, କିନ୍ତୁ ସିଏ ତାହା ନୁହଁ। ଯିଏ ଯେତେ ରାଗିବ ସେ ତାକୁ ସେତେ ଡାକିବେ।
ଆଜ୍ଞା।
ଆପଣ ରାଗିଛନ୍ତି, ଡାକିଛନ୍ତି ସିଏ,
ହଁ, ମୁଁ ନାଇଁ ଡାକୁଛନ୍ତି ତ ବୋଲି ମୁଁ ଧାଇଁ ଆସୁଛି। ପ୍ରାୟ ଆର ମାସରେ ଆସିଥିଲି, ଏବେ ଆସିଛି। ତାର ଡୋରି ନ ଲାଗିଲେ ତ କେହି ପୁରୀ ଆସିପାରିବେନି।
କିନ୍ତୁ ତା ଡୋରିକି କେହି ଦେଖିନାହାନ୍ତି, ଖାଲି ଡୋରି ଡୋରି କହୁଛନ୍ତି।
ହଁ, ସେଇଟା ତାଙ୍କର ଅଦୃଶ୍ୟ ଶକ୍ତି। ତାଙ୍କର ସେ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେ ଭିଡ଼ି ହେଇ ସମସ୍ତେ ଆକର୍ଷିତ ହୋଇ ତାଙ୍କ ପାଖକୁ ଆସୁଛେ।
ହଉ, ପବନକୁ ଦେଖିବାନି ସିନା ଅନୁଭବ କରିବା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର କେତେ ଭାବରେ ରହିଛନ୍ତି, ଏ ଦ୍ୱାରକୁ ଏ ସ୍ଥାନକୁ ଆସିଲେ ଭାବ ଆସିବ। ଅନେକ ଭକ୍ତ ଯେତେବେଳେ ଚିନ୍ତା କରନ୍ତି ଯେ ଅନୁଭବ କହିବୁ ଆମେ, ଆସନ୍ତୁ ବା, ଯାହା ହଉ, ଜୟ ଜଗନ୍ନାଥ। ଏତେ ଲୋକ ଥିଲେ ଆପଣ ଇଚ୍ଛା କଲେ ଟିକେ କହିବା ପାଇଁ, ହାତ ତଳକୁ କରିଦିଅନ୍ତୁ। ହଁ,
ପ୍ରତ୍ୟେକ ଦିନ ମୋର ବହୁତ ଇଚ୍ଛା ଦେଖିକିରି ମୁଁ।
କହିବେ, ନା ଟିକେ ଆଗ କହୁନାହାନ୍ତି।
ଲୀଳାବତୀ ପ୍ରଧାନ, ପୁରୁଣା ବାଲେଶ୍ୱର, ବାଲେଶ୍ୱରରୁ ଆସିଛି।
ପୁରୁଣା ବାଲେଶ୍ୱର, ନୂଆ ବାଲେଶ୍ୱର? ଆପଣ
ବାଲେଶ୍ୱର ଜିଲ୍ଲା, କିନ୍ତୁ ପୁରୁଣା ବାଲେଶ୍ୱର ଗ୍ରାମ।
ପୁରୁଣା ବାଲେଶ୍ୱର, ଆପଣ ପୁରୁଣା ଲୋକ ତାହେଲେ, ଆଉ ଜଣା ପଡୁଛନ୍ତି। ଆଉ କେତେ ବର୍ଷ ହବ?
ବୟସ 3 ବର୍ଷ ମୋର, 61 60 ହେଇଆସିଲାଣି।
ନା ଏବେ ବି ଲୁଚଉଛନ୍ତି ନା?
ନା, 60 ହେଇଗଲା।
ହଉ, କ'ଣ ଅନୁଭୂତି ସେ ଦିନଟା କ'ଣ ଥିଲା? କାନ୍ଦିଥିଲେ ନା ହସିଥିଲେ ନା ପ୍ରଭୁଙ୍କୁ ଖୋଜିଥିଲେ?
କାନ୍ଦିବାର ବହୁତ ଦୁଃଖ ଥିଲା, କିନ୍ତୁ ତା ଭିତରେ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକି ଚାଲିଥିନି।
କୁହନ୍ତୁ ଅନୁଭୂତି।
ମୋ ଛାତିରେ ଗୋଟେ ବଥ ଟାଇପ୍ର ହେଇଥିଲା। ମୋ ହସ୍ପିଟାଲ ଚାରିଆଡ଼େ ଦେଖେଇ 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 ଲାଷ୍ଟ ଗୋଟେ ଡକ୍ଟର କତିକି ଗନି। ସେ କହିଲେ ଯେ ଏଇଟା ଅପରେସନ୍ ହେବ। ଦେଇ 3 ଦିନ ନେଇକି ସେ ମେଡ଼ିସିନ ଦେଇଥିଲେ। କହିଲେ 3 ଦିନ ଖାଇଲା ପରେ ଆସିଲା ପରେ ଏଟାକୁ ଆମେ ଅପରେସନ୍ କରି ସେଠି ମାଂସ କିଛି କାଢ଼ିଦେବା, କଞ୍ଚା ମାଂସ ରଖିବାନି। ଦେଇ 3 ଦିନ ପରେ ମୁଁ ଗଲାବେଳକୁ ସମସ୍ତେ ଆମର ଯାଇଛନ୍ତି ଘର ଫ୍ୟାମିଲି ଲୋକ। ମୁଁ ଗଲାବେଳକୁ ପ୍ରଭୁଙ୍କୁ ଡାକିକି ଗନି, ମାନେ ପ୍ରଭୁ, ଯେମିତି ମୋର ଏଇଟା ଅପରେସନ୍ ନ ହଉ, ମୁଁ ଚାହୁଁଛି ହଁ, କିନ୍ତୁ ତୁମେ ମୋ ସାଥିରେ ଆସ। ଯାହାରୁ ଗଲା ପରେ ଡାକ୍ତରଙ୍କ କତିରେ ଦେଖେଇଲାରୁ ସେ କହିଲେ ଯେ ନା, ଏଟା ଶୁଖିଗଲାଣି, ଆଉ ଅପରେସନ୍ ହେବନି। ସେଇଠୁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରିଥିଲି। ସବୁ ବିପଦରେ ମୋର ପାଦେ ପାଦରେ ମୁଁ ସବୁ ଛୁଆଙ୍କ ନେଇକି, ସ୍ୱାମୀଙ୍କ ନେଇକି ଯେତେ ଡାକିଛି, ସବୁ ଡାକ୍ତରକୁ ମୁଁ ମୁକ୍ତି ପାଇଛି। ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
ସବୁ କ୍ଷେତ୍ର କଥା କହୁଛନ୍ତି, ଗୋଟିଏ କ୍ଷେତ୍ର ଜଗନ୍ନାଥଙ୍କୁ ଡାକିଦେଲେ ପ୍ରଭୁ ଆପଣ ମୋ ସହିତ ଆସନ୍ତୁ, ପ୍ରଭୁ ଯାଇଛନ୍ତି ବୋଲି ଅପରେସନ ହେଲାନି। ସବୁ କ୍ଷେତ୍ର ଇଏ ଗୋଟିଏ କ୍ଷେତ୍ର ହେଲା, ଆଉ କ'ଣ କ୍ଷେତ୍ର?
ତ ଚାରି ଧାମ କୁହନ୍ତି, କିନ୍ତୁ ସବୁଠାରୁ
ନା ନା, ଧାମ କ୍ଷେତ୍ର, ଧାମ କ୍ଷେତ୍ର ନୁହେଁ। ଆପଣ ଯେଉଁ କହିଲେ ଯେ ମୋର ସବୁ କ୍ଷେତ୍ରରେ ମୁଁ ଡାକିଛି, ସେ କ୍ଷେତ୍ରକୁ ଆସନ୍ତୁ। ଗୋଟିଏ ଅନୁଭୂତି କହିଲେ, ଆଉ ଅନୁଭୂତି କ'ଣ?
ଆଉ ଗୋଟେ ଅନୁଭୂତି, ମୋ ସାନ ଝିଅର ପେଟ ବଥା ହେଉଥିଲା। ଦେଇକି 2-3 ଜାଗା ଦେଖେଇଲେ, ଡାକ୍ତର ଦେଖେଇଲେ, ଦେଇକି କିଛି ଔଷଧ କାମ କଲାନି। ସବୁବେଳେ ମୋର ବହୁତ ଚିନ୍ତା ଥିଲା ମୋ ଛୁଆର କିସ ହେବ, କାଳେ ଅପରେସନ୍ ହେବା ନେଇକି କହିଥିଲେ ଟ୍ୟୁମର୍ ହୋଇଛି ବୋଲି ଡାକ୍ତର କହିଥିଲେ। ଆସିକି ଏଠି ଜଗନ୍ନାଥଙ୍କୁ କଟକରୁ ଡାକ୍ତର ଦେଖେଇକି ଆସିକି ଏଠି ଜଗନ୍ନାଥଙ୍କୁ ଦେଖେଇକିରି ମୁଁ ବାନା ଶୁଣି କରିଦେଇକି ଯାଇଥିଲି ଯେ ମୋ ଛୁଆର କିଛି ନ ହେଇଥାଉ। ଯାହା ହଉ, ପ୍ରଭୁଙ୍କ ଦ୍ୱାରା ଫେର ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ ଯେ କିଛି ନାହିଁ।
ମୋର ଏତିକ ପ୍ରଭୁଙ୍କ କତିରେ ମୋର ସବୁବେଳେ ବିଶ୍ୱାସ ଅଛି, ମୋର ଭକ୍ତି ଅଛି। ମୁଁ ଜାଣିଛି ମୋ ପ୍ରଭୁ ମୋତେ ସବୁ ବିପଦରୁ, ମୋ ଛୁଆଙ୍କୁ ତ ମୋ ସ୍ୱାମୀକି ସହ ପରିବାରଙ୍କୁ ତ ମୋତେ ଉଦ୍ଧାର କରିଛନ୍ତି।
ଆପଣ ସବୁବେଳେ ଖାଲି ଜଗନ୍ନାଥଙ୍କ ପାଖକୁ ରୋଗ ନେଇକି ଆସିଲେ, ନିଜର ରୋଗ, ଝିଅର ରୋଗ,
ସମସ୍ତଙ୍କର ସବୁ ମୁହୂର୍ତ୍ତର ଯେତେବେଳେ ମୁଁ ଡାକେ ଆଗେ ପ୍ରଭୁ ମୋ
ନାଇଁ, ସବୁ ମୁହୂର୍ତ୍ତ କହୁଛନ୍ତି ଯେ ରୋଗ ମୁହୂର୍ତ୍ତ ଖାଲି ଯୋଡ଼େ ଅନୁଭୂତି ଖାଲି ରୋଗ, ଆଉ ଭଲ ପ୍ରଭୁ ଆସି ଭଲରେ ଯାଇନାହାନ୍ତି।
ଭଲରେ ଏମିତିକି ଆସିଛୁ, ଦର୍ଶନ କରିକି ଯାଉଛୁ।
ହଁ ହଉ, ଭଲରେ କାହିଁ ଆସିବେ, କାହିଁ ମନେ ପଡ଼ିବେ? ଯେତେବେଳେ ମାଡ଼ଟା ହବ ସେତେବେଳେ ପ୍ରଭୁ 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 ତ୍ରାହି କର, ରକ୍ଷା କର।
ନା। ନାଇଁ, ଏମିତି ବର୍ଷରେ ଆମେ ଚାରିଥର ପାଞ୍ଚଥର ଆସୁଛୁ।
ନିଅନ୍ତୁ ନିଅନ୍ତୁ, ଆଗ ପାଞ୍ଜିଟିଏ ଧରନ୍ତୁ। ପୁରୁଣା ବାଲେଶ୍ୱର ଲୋକ, ପୁରୁଣା ଲୋକ, ଆପଣଙ୍କ ଗାଁକୁ ଆପଣ ଯାଆନ୍ତୁ। ଏମିତି ଅନେକ ପ୍ରଭୁଙ୍କ ସହିତ କେତେ ଭାବ ବିନିମୟ କରନ୍ତି ଭକ୍ତମାନେ ଦେଖନ୍ତୁ। ତେଣୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ତାଙ୍କର ଅନୁଭବର କଥାକୁ ଯେତେବେଳେ ଚିନ୍ତା କରନ୍ତି, କ'ଣ କହିବେ କ'ଣ ନାହିଁ ସମସ୍ତେ ଚିନ୍ତା କରନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ ପରବ ମୁଦା ଭେରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ସୁରପତି ଗଣେଶ କାର୍ତ୍ତିକ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଭଗବତେ ବାସୁଦେବାୟ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ରୁହନ୍ତୁ ଆଜ୍ଞା।
ଆଜ୍ଞା।
ମନ୍ତ୍ର ଶ୍ଲୋକ ସ୍ତୁତି ଠିକ ଭୁଲ ପଢ଼ିବେନି, ଆପଣ ଭୁଲ ପଢ଼ିଲେ ହେଲା, ମୁଁ ସେଇଥିପାଇଁ ମାଇକ୍ରୋଫୋନଟା ଦେଇନଥିଲି।
ଆଜ୍ଞା। ପ୍ରଣାମ।
ଆପଣ ପଢ଼ି ଜଗନ୍ନାଥ କହିଲେ ନ ପଢ଼ିବ ନାହିଁ,
ଆଜ୍ଞା, ଭୁଲ କହିଲି।
କରୁଣା କରିବେ, ପଢ଼ିକି ଭୁଲ କଲେ କରୁଣା କରିବେନି, ଜାଣିନାହାନ୍ତି ଯୋଉଟା ପଢ଼ିବେନି।
ଆଜ୍ଞା। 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 ଆଜ୍ଞା।
ହଁ ହଁ, ଆପଣଙ୍କ ନାଁ କହିଲେ?
ମୋ ନାଁ ଶ୍ରୀମତୀ ଅର୍ଚ୍ଚନା ନାୟକ।
ହଁ
ମୁଁ ମୟୂରଭଞ୍ଜ ଉଦଳାରୁ ଆସିଛି।
ହଉ, ଅନୁଭୂତିଟି କୁହନ୍ତୁ ନିର୍ଭୁଲ ଭାବରେ, ଭୁଲ ଭାଲ କୁହନ୍ତୁନି।
ଆଜ୍ଞା, ମୋର ଅନେକ ଅନୁଭୂତି ଅଛି। କାଳିଆ ସବୁବେଳେ ମୋ ସହିତ ପାଖେ ପାଖେ ରହିଛି। ଏତେ ପାଖରେ ଅଛି ଯେ ମୋତେ ଲାଗେ ପ୍ରତି ମୁହୂର୍ତ୍ତରେ ଯେମିତି ସେ ମୋତେ ସାହାଯ୍ୟ କରୁଛି। ସେଇ ଭିତରୁ ଏଇ ଅନୁଭୂତି କାର୍ଯ୍ୟକ୍ରମ ହିଁ ଦେଖିକି ମୋର ଅନେକ ଅନୁଭୂତି ହେଲାଣି। ସେ ଆପଣ ଦିନେ କହୁଥିଲେ ଯେ ଆପଣ ସୁଦର୍ଶନ ଚକ୍ରକୁ କୁଣ୍ଢେଇକି ଯଦି ବିପଦ ସମୟରେ ଥିବେ ଡାକିବେ, ସିଏ ଆପଣଙ୍କର ଏତେ ସାଥ ଦେବ ଆଉ ସବୁ ବିପଦରୁ ରକ୍ଷା କରିବ। ତାକୁ ଆପଣ ଭାବିବେ ମୁଁ ସେଇ ପାଖରେ ଅଛି। ଠିକ୍ ସେଇଆ ହିଁ ହେଲା। ମୋ ଝିଅର ଦିନେ ଏତେ ଦେହ ଖରାପ ଥିଲା, ସିଏ ଭୁବନେଶ୍ୱରରେ ଥିଲା, ଜୋଇଁଙ୍କ ପାଖରେ ଥିଲା। ତା ପରଦିନ ଆମର ଗୋଟେ ପୂଜା ଥିଲା। ତାର ଦେହ ଅସୁସ୍ଥ ଥିବାରୁ, ବିଭିନ୍ନ ପ୍ରକାର ରୋଗ ହୋଇଥିବାରୁ, ବିଭିନ୍ନ ପ୍ରକାର ରୋଗ ତାକୁ, ତେଣୁ ସିଏ ସବୁବେଳେ ଅସୁସ୍ଥ ରହେ।
କ'ଣ ସେଇ ଯୋଉ ବିଭିନ୍ନ ପ୍ରକାର ରୋଗ ନେଇକି ଶରୀରଟିଏ ଝିଅର କ'ଣ କ'ଣ ରୋଗ, କେତେଟା, 10 15ଟା?
ଆଜ୍ଞା। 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 ଆଜ୍ଞା ସାର୍, ବହୁତ ଦୁଃଖୀ ସିଏ, ବହୁତ ଶାରୀରିକ ପୀଡ଼ା ପାଉଛି।
କ'ଣ କ'ଣ?
ତାର ରୋଗ ହେଲା କି diabetes, blood pressure, rheumatism, tonsil, thyroid, ମାନେ ଏସିଡ୍, ଏମିତିକି ବହୁତ ରୋଗ। କିନ୍ତୁ ସେଇ ଜଗା ହିଁ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ପିଲାଦିନୁ ତାକୁ ରୋଗ, ସେ ପେନସିଲିନ୍ ନେଉଥିଲା, କରୋନାରେ ବନ୍ଦ ହେଇଛି।
ତାପରେ କ'ଣ ହେଲା?
ଏବେ ତାର ଗୋଟେ ଅପରେସନ୍ ହେବାର ଥିଲା, କିନ୍ତୁ ସେଇଦିନ ସେଇ ଯେଉଁ ଭୁବନେଶ୍ୱରରୁ ଯିବାର ଥିଲା, ତେଣୁ ଆମେ ମହାଦେବଙ୍କ ପାଖରେ ଗୋଟେ ପୂଜା କରିବାର ଥିଲା କୁମାର ପୂର୍ଣ୍ଣିମା, ଗତ କୁମାର ପୂର୍ଣ୍ଣିମା ଦିନ। ସେଇଦିନ ମୁଁ ଅନୁଭୂତି ଆପଣଙ୍କର ଶୁଣୁଥାଏ। ସେଇଟା ପ୍ରବଚନ ମୋତେ ଏତେ ସାହାଯ୍ୟ କରିଛି। ଜଗା ଯେମିତି ଆପଣଙ୍କ ପ୍ରବଚନରେ ମୋତେ କହିଦେଲା ଯେ ତୁ ଏୟା କହିକି ମୋତେ ଡାକ, ମୁଁ ବି ସେୟା ଭାବି ଭାବି ସେ ଟିଭି ପାଖରେ ଠିଆ ହେଇକି ବହୁତ କାନ୍ଦିଲି ଏବଂ କହିଲି, ଠାକୁର ତୁ ଯଦି ଅଛୁ ସେ ଛୁଆକୁ ରକ୍ଷା କର, ସେ ମୋର କେହି ନୁହେଁ, ତୁ ତାକୁ ଜନ୍ମ ଦେଇଛୁ, ତୁ ତାକୁ କେମିତି ବଞ୍ଚେଇବୁ ତୋର ଆଶା। ସେ ଏତେ ଭଲ ଥିଲା, ଦିନରେ ଭଲ ଥିଲା, ପ୍ରୋଗ୍ରାମ ହେଲା ସକାଳେ ବ୍ରାହ୍ମଣମାନେ ପୂଜା କରିବେ ରେଡ଼ି ହେଇଗଲେ, ଭୁବନେଶ୍ୱରରେ ସେମାନେ ସକାଳୁ ପହଞ୍ଚିବାର ଥିଲା ଝିଅ ଜୋଇଁ। କିନ୍ତୁ ଏମିତି ହେଲା ଯେ ସେ ହସ୍ପିଟାଲାଇଜ୍ ହେବା ପାଇଁ ମାନେ ଏତେ ଏସିଡ୍ ହେଇକି ଦେହ ଖରାପ ହେଇଗଲା, ଡାକ୍ତରଖାନା ଯିବା ପାଇଁ ପ୍ରସ୍ତୁତ। କହିଲେ ମା ମୁଁ ଯାଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ଜଗାଙ୍କର ଇଚ୍ଛା, ତୁ ଯଦି ନ ଆସିପାରିବୁ ନ ଆ, କିନ୍ତୁ ପୂଜା ହବ ମାନେ ହବ, ସେ ରଖିଲେ ରଖିବ, ଯାହା କଲେ କରିବ। ମୁଁ ନନାଙ୍କୁ କହିଲି, ନନା ସିଏ ଆସିପାରିବନି ନା ଆପଣ ବସନ୍ତୁ। ମୁଁ କହିଲି ମୁଁ ତ ବସିପାରିବିନି, କାହିଁକି ନା ମୋର ଜଣେ ଝିଆରୀ ଯାଇଛନ୍ତି, ତେଣୁ ଆପଣ ଠାକୁରଙ୍କୁ ପୂଜା କରନ୍ତୁ, ଠାକୁର ଯାହା କରିବେ କରିବେ। ତେଣୁ ସେଇ ନନାମାନେ ବି ରାଜି ହେଲେ। ସେ ନନା ଯିଏ ଆମର ଜଣେ ଚିହ୍ନା ଆମ ଗାଁ ଛୁଆ, ସିଏ ପୂଜା କରିବା ପାଇଁ ରାଜି ହେଇଯାଇକି ପଇସା ପତ୍ର ଦେଲୁ ଆମେ। ସକାଳ ବେଳକୁ ଏମିତି ଭଗବାନ କୃପା କଲେ, ତାଙ୍କର ଏ ସତରେ କୃପା ସିନ୍ଧୁ ସିଏ, ସେ ଏମିତି କୃପା କଲେ, ସେ ଭୁବନେଶ୍ୱରରୁ ଉଦଳା ମୟୂରଭଞ୍ଜରେ ଯାଇକି କେମିତି ଯେ ପହଞ୍ଚିଲା, 9ଟା ବେଳକୁ ପହଞ୍ଚିଗଲା। ତା ଦେହ ଟିକେ ସୁସ୍ଥ ହେଇଗଲା ଏବଂ ସେ ପୂଜାରେ ବସିକି ଠାକୁରଙ୍କୁ ପୂଜା କରିପାରିଲା। ଟନସିଲ୍ ହେଇଥିଲା, ଟନସିଲ୍ ଅପରେସନ୍ ପାଇଁ ସେମିତି ଆମେ ପୁରା ପ୍ରିପେୟାର ହେଇକି ଏମ୍ସ ହସ୍ପିଟାଲକୁ ଗଲୁ। ଠାକୁରଙ୍କୁ ଡାକିକି ସେଇ ଆପଣଙ୍କର ବାକ୍ୟରେ ମୁଁ ତାଙ୍କୁ ଡାକିଲି,
ଠାକୁର ଏମିତି କାନ ଡେରି ଶୁଣନ୍ତି ବୋଲି ମାନେ ଅଙ୍ଗେ ଅଙ୍ଗେ ମୁଁ ଲିଭେଇଛି। ପହଞ୍ଚିଗଲା ପରେ ଏମ୍ସରେ ଡକ୍ଟରମାନେ ଦେଖିକି କହିଲେ ଅପରେସନ୍ କିଛି ଦରକାର ନାହିଁ, ଆପଣଙ୍କ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ଆପଣ କାର୍ଡ଼ିଓଲୋଜି ଦେଖାନ୍ତୁ। କାର୍ଡ଼ିଓଲୋଜି ଦେଖାଗଲା, କାର୍ଡ଼ିଓଲୋଜିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ହେଇକି ସେ ଆରାମରେ ହସ୍ପିଟାଲରୁ ଘରକୁ ଫେରିଲା। ଏବେ ମଧ୍ୟ ସେ ଅସୁସ୍ଥ ଅଛି, କିନ୍ତୁ ଆମେ ବି ଟନସିଲ୍ ଅପରେସନ୍ କରିବା ପାଇଁ ଚାହୁଁଛୁ। କିନ୍ତୁ ଭଗବାନ ତାକୁ ଏମିତି କୃପା କରନ୍ତୁ, ଛୁଆଟି ବହୁତ ଦୁଃଖୀ, ରୋଗାକ୍ରାନ୍ତ ଛୁଆବେଳୁ, ତାକୁ ଟିକେ ମୁକ୍ତି ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ମୋର ପ୍ରାର୍ଥନା। ସେ ସମସ୍ତ ମୁଁ ସମସ୍ତଙ୍କ ପାଖରେ ଶରଣ ପଶୁଛି, ଭଗବାନ ପାଖରେ କୋଟି କୋଟି ଦଣ୍ଡବତ ଜଣାଉଛି।
ପ୍ରକୃତରେ ଯେଉଁ ଆପଣ ଅନୁଭୂତି କହିଲେ, ଅନେକ ରୋଗ ଥାଇକି ମଧ୍ୟ କିଛି ଡିଟେକ୍ଟ ନ ହେଇକି ମଧ୍ୟ ସେ ପ୍ରଭୁଙ୍କର କୃପା ନୁହେଁ?
ଆଶୀର୍ବାଦ, ଏତେ କୃପା। ସେ ଚାଲିପାରେନି, କିନ୍ତୁ ଆଜି ବି କାଲି ଏଇଠି ଦର୍ଶନ କରିପାରିବନି କହିକି ଚନ୍ଦନ ଜାତ ଦେଖିକି ଫେରିଯିବା ପାଇଁ ଜଇଁ ଝିଅ ଚାହୁଁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଯାହା ହେଇଛି ବି ପରିବାର ଭିତରେ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଆଉ କ'ଣ ପ୍ରଭୁଙ୍କୁ ପାଇଗଲା ପରେ ଆଉ କିଛି ଦରକାର ନାହିଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି। ଜୟ ଜଗନ୍ନାଥ। ସମସ୍ତଙ୍କର କେତେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ଆସନ୍ତୁ। ନା ଟିକେ କହିଲେ କ'ଣ କହିବେ? ଏଟା ଏଡ଼େ ବଡ଼ ବ୍ୟାଗ, କ'ଣ କିଛି ନାହିଁ? ସେଇପଟକୁ ଦେବା ବାପଲ, ଏ ବ୍ୟାଗ କ'ଣ ଖାଲି ଲାଗୁଛି ନା ଗୋଟେ କହିବେ? ହାତ ତଳୁ କରିଦିଅନ୍ତୁ। ନା କହିଲେ?
ମମତାମୟୀ ପ୍ରଧାନ, ଖଣ୍ଡିମଙ୍ଗଳପୁର ଗ୍ରାମ।
କୋଉଠି ସେଇଟା?
ଡେଲାଙ୍ଗ ବ୍ଲକ।
ଆଚ୍ଛା, ଡେଲାଙ୍ଗ, ପୁରୀ ଜିଲ୍ଲା ଡେଲାଙ୍ଗ ଝିଅ। କ'ଣ କହିବେ ଅନୁଭୂତି? କୋଉଦିନ ହେଲା, କୋଉ ବର୍ଷ ହେଲା?
ପ୍ରଥମେ ଯେତେବେଳେ ମୋର ଆଗ ଆରମ୍ଭ ହୁଏ ଠାକୁରଙ୍କ, ଯେତେବେଳେ ଫାଷ୍ଟରୁ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ରେ ବସନେ ଦେବୀ ପର୍ବସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଜୟ ଜୟ ଜଗନ୍ନାଥ। ଦିନକର ଘଟଣା, ମୋର ବାହାଘର 7-8 ବର୍ଷ ହେଇଥାଏ, ପିଲା ଛୁଆ ହୋଇନଥାଏ। ଭଗବାନଙ୍କୁ ବହୁତ ଆକୁଳ ହୋଇକି ଡାକିଲି, ପ୍ରଭୁ ଜୀବନରେ କେତେ ଦୁଃଖ କଷ୍ଟ ଅଛି, ଆଉ ସନ୍ତାନଟିଏ ପ୍ରାପ୍ତି ହେଉନି, କେତେ ଲୋକ କେତେ କଥା କହୁଛନ୍ତି, ଭଗବାନ ଗୋଟେ ଦୁଃଖ ଶୁଣିଲେ, ଗୋଟେ ସନ୍ତାନ ଦେଲେ। ଠିକ୍ ଡେଲିଭରି ସମୟ ହେଲା ବେଳକୁ ସେ ସନ୍ତାନଟିକୁ ଭଗବାନ ପେଟରେ ଜୀବନ ନେଇଗଲେ। ମୁଁ ବହୁତ ବ୍ୟସ୍ତ ବିବ୍ରତ ହୋଇ ପୁଣି ଭାଙ୍ଗି ପଡ଼ିନଥାଇ ସେଇ ଭଗବାନଙ୍କୁ ପ୍ରାର୍ଥନା କରି ଡାକୁଥାଏ, ହେ ପ୍ରଭୁ, ହେ ପ୍ରଭୁ କୃପାମୟ, କେତେ ଦୁଃଖ କଷ୍ଟରେ ଦେଇଥିଲେ ସନ୍ତାନଟିକୁ ପୁଣି ନେଇଗଲେ। ପୁଣି ସେଇ ଭଗବାନ କୃପା କଲେ। ପୁଣି 2010 ମସିହାରେ ସେଇ ବାହୁଡ଼ା ତିଥିରେ ନବମୀ ସନ୍ଧ୍ୟା ଦର୍ଶନରେ ପ୍ରଭୁ ମୋତେ ଗୋଟିଏ ପୁତ୍ର ସନ୍ତାନଟିଏ ଦେଲେ। ମୁଁ ସେଥିପାଇଁ ବହୁତ ଖୁସି, ଭଗବାନଙ୍କୁ ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ମୁଁ ସେଇ ଦିନଠାରୁ ଭଗବାନଙ୍କୁ ଭୁଲି ପାରୁନି। ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋ ପାଖରେ ସାଥ ଦେଇଛନ୍ତି। ଏମିତି ବହୁତ ଅନୁଭୂତି ଅଛି ଠାକୁରଙ୍କର। ଠାକୁର ପ୍ରତି ମୁହୂର୍ତ୍ତରେ ମୋତେ, ମୋର ସିଏ ବାପା, ମୋର ମା, ମୋର ଭାଇ, ମୋର ବନ୍ଧୁ, ସିଏ ମୋର ସବୁ କିଛି। ଜୀବନରେ ବହୁତ ଅନୁଭୂତି ଅଛି। ମୁଁ ସେଥିପାଇଁ ମୁଁ ଭଗବାନଙ୍କୁ ମୋର ସବୁ ସମର୍ପି ଦେଇଛି, କାହିଁକି ନା ମୋର ବାପା ମା ଭାଇ କେହି ନାହାନ୍ତି ଏ ସଂସାରରେ, ସିଏ ମୋର ସବୁ କିଛି।
ଯେଉଁ କହୁଛନ୍ତି ସଂସାରରେ ବାପା ମା ଭାଇ ନାହାନ୍ତି ମାନେ?
ମାନେ ସେ ସବୁ ଚାଲି ଯାଇଛନ୍ତି, କିନ୍ତୁ ଭଗବାନ ମୋତେ ସବୁ ଦେଇଛନ୍ତି। ମୋର ବାପା, ମୋର ଦାଦା, ମୋର ଭାଇମାନେ ଅଛନ୍ତି, ମୋତେ ଭଗବାନ ସବୁ ଦେଇଛନ୍ତି। ପୁଣି
କେତେ ଦିନ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଗୋଟେ ସନ୍ତାନ ମୋର ମାତୃତ୍ୱର ପରିଚୟ ଆପଣ ଦେବେ, ଯେଉଁ କହିଲେ, କେତେ ଦିନ ପର୍ଯ୍ୟନ୍ତ ଏମିତି ବିଳମ୍ବ ହେଲା? ନାନାଦି ପ୍ରକାର କଥା, ସମାଜର କଟୁ ସମାଲୋଚନା ମଧ୍ୟ ସହ୍ୟ କରିଛନ୍ତି ଧୈର୍ଯ୍ୟର ସହିତ।
7-8 ବର୍ଷ ପରେ ଭଗବାନ ଶୁଣିଥିଲେ।
7-8 ବର୍ଷ ଆପଣ ଅପେକ୍ଷା କଲେ। ଯାହା ହେଲେ ବି ପ୍ରଭୁଙ୍କୁ ମୁଁ ନିଶ୍ଚିତ ଯେତେ ଯାହା ଯିଏ ଯାହା କହୁ ପଛେ ମୁଁ ପ୍ରଭୁଙ୍କୁ କେବେ ଛାଡ଼ିବିନି।
ନାଇଁ ନାଇଁ, ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସାଥ ଦେଇଛନ୍ତି। ମୁଁ କେବେ ତାଙ୍କୁ ଭୁଲି ପାରିବିନି ଜୀବନ ସାରା ପାଇଁ।
ହଉ, ଗୋଟିଏ ଗୋଟିଏ ପୁଅ ପାଇକି ସେତିକି ଖୁସି ହେଇଛନ୍ତି ପ୍ରଭୁଙ୍କ ପାଇଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଯେଉଁ ଅନୁଭବର କାର୍ଯ୍ୟକ୍ରମକୁ ସମସ୍ତେ ଦେଖନ୍ତି, ଦେଖିଲା ପରେ ଚିନ୍ତା କରନ୍ତି, ଆମେ ବି ଗୋଟେ ଅନୁଭୂତି କହିବା। ତେଣୁ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ବହୁତ ସମୟ ଠିଆ ହେଇ ଚିନ୍ତା କରି ଅନୁଭୂତି ଟିକେ କହିବା ମନେ ପଡ଼ିଲା ନା?
ନାଇଁ, ବହୁତ ଅନୁଭୂତି ଅଛି।
ଅଛି? ଆଗ ଅନୁଭୂତି ଥାଉ, ଆମେ ଜାଣିବା, ଭକ୍ତ ଜାଣିବେ ଯେ ଆଗ ନାଁ ଟିକେ ଜାଣିବା।
ମୋ ନାଁ ଅନିଲ କୁମାର ପ୍ରଧାନ, ମୁଁ ଖୋର୍ଦ୍ଧା ନାଚୁଣୀରୁ ଆସିଛି।
ଖୋର୍ଦ୍ଧା ନାଚୁଣୀ, ଖୋର୍ଦ୍ଧା ଗଡ଼ ନାଇଁ, ଗଡ଼ଜାତିଆ ଛୁଆ।
ଆଜ୍ଞା, ଖୋର୍ଦ୍ଧା ଗଡ଼।
ଆଚ୍ଛା ହଉ, ଆଜି କାହିଁକି ପୁରୀ ଆଡ଼େ ମନେ ପଡ଼ିଗଲା?
ନାଇଁ, ପୁରୀ ଆମେ ରହୁ, ମୁଁ ରାଜସ୍ଥାନରେ ଜବ୍ କରେ। ଯେତେବେଳେ ବି ଆସେ 3-4 ମାସରେ ଆସିଲା ମାନେ ସିଆଡ଼େ ଟ୍ରେନ୍ ସବୁବେଳେ ଆସେ।
ଆରେ ରାଜସ୍ଥାନରୁ ଆସ, ଖୋର୍ଦ୍ଧାକୁ କାନ୍ଦିଲ କାହିଁକି? ଚୋରି ହେଇଗଲା କି ବାଟରେ?
ରାଜସ୍ଥାନ ଯେତେବେଳେ ଛୁଟିରେ ଆସେ, ସବୁବେଳେ ଆସେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପ୍ରଥମେ, ଘରକୁ ନ ଯାଇକି।
ହଁ, ଆଜି ବି ସେଇଆ?
ଆଜ୍ଞା। ଆଜି ବି ସେଇଆ।
ସିଧା ରାଜସ୍ଥାନରୁ ପୁରୀ?
ଆଜ୍ଞା।
ଆଉ କିଏ ଆସିଛନ୍ତି?
ମୋ ବନ୍ଧୁ ଆସିଛନ୍ତି ସାଥିରେ।
କାହିଁ ବନ୍ଧୁ ନାହାନ୍ତି ତ?
ବାହାରେ ଅଛନ୍ତି।
ବାହାରେ ଅଛନ୍ତି। ବନ୍ଧୁ କେମିତି, ବନ୍ଧୁ ରାଜସ୍ଥାନରେ ନା ଖୋର୍ଦ୍ଧାରେ?
ନାଇଁ, ବନ୍ଧୁ ବି ଏଇ ଖୋର୍ଦ୍ଧାରେ ମୋ ସାଥିରେ ଆସିଛନ୍ତି।
ଆଉ ଘରକୁ ନ ଯାଇ ବନ୍ଧୁକୁ ନେଇକି ପଳେଇ ଆସିଲେ ନା?
ଆଜ୍ଞା।
ଯାହା ହଉ, ବନ୍ଧୁଙ୍କ ପ୍ରତି ଟିକେ ପ୍ରୀତି ଅଛି ନାଇଁ? ସାମ୍ନାକୁ ଅନଉନାହାନ୍ତି। ଆପଣ କାନ୍ଦିଲେଣି ମାନେ କାହା ପାଇଁ କାନ୍ଦୁଛନ୍ତି? ନିଜ ପାଇଁ ନା ବନ୍ଧୁ ପାଇଁ ନା ଘର ପାଇଁ ନା କିଛି ବିଫଳତା ହେଲା, କାହା ପାଇଁ କାନ୍ଦୁଛନ୍ତି?
ନାଇଁ, ଖୁସିରେ, ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ।
କ'ଣ ଏମିତି ଖୁସି ପାଇଗଲେ କାନ୍ଦି ପକଉଛନ୍ତି? ଭଗବାନ କ'ଣ ଦେଲେ?
ଦେଇଛନ୍ତି ତ ବହୁତ କିଛି। ମୋତେ ଯେ ଜନ୍ମ କରିଛି ମୋ ମା, ସିଏ ତାଙ୍କର ବହୁତ ମଝିରେ ଦେହ ଖରାପ ହେଇଥିଲା, ବହୁତ ଦେହ ଖରାପ ହେଇଥିଲା। ଆମେ ନେଇଥିଲୁ ସମ୍, ଏମ୍ସ ସବୁଆଡ଼େ ନେଇକି ଯାଇଥିଲୁ, କିନ୍ତୁ ସମସ୍ତେ ମନା କରିଦେଇଥିଲେ କି ନାହିଁ, ସିଟ୍ ବେଡ଼୍ ନାହିଁ, ଖାଲି ନାହିଁ, ଏମିତି ନାହିଁ, ସେମିତି ନାହିଁ। କିନ୍ତୁ ପରିଶେଷରେ ମୁଣ୍ଡିଆ ମାରିଲି ମୁଁ, ପ୍ରଭୁ ହେ, ମୋତେ ଯିଏ ଜନ୍ମ କରିଛି, ଏଇଟା ଗୋଟିଏ କଲା, ତାକୁ ଆଜି ଏମିତି ବିପଦରେ ପକାଉଛନ୍ତି।
କ'ଣ ହେଇଥିଲା ମାଙ୍କର ଏମିତି କଲା କହୁଛନ୍ତି? କହୁନାହାନ୍ତି। ମାଙ୍କର କାନ୍ଦନ୍ତୁନି, ପିଲାଟେ ହେଇଛନ୍ତି, ରାଜସ୍ଥାନରେ ରହୁଛନ୍ତି, କାନ୍ଦ କ'ଣ ସକ ସକ ଆସୁଛି ମା? କାନ୍ଦ ଦରକାର ନାହିଁ। ସେଇ ଯେଉଁ ସମ୍ମୁଖୀନ, ଯିଏ ବାହାରେ ରହେ ତାର ଧୈର୍ଯ୍ୟ ଶକ୍ତି ଅଧିକା ଥାଏ। ଘର ଦ୍ୱାର ଛାଡ଼ି ବାହାରେ ରହୁଛନ୍ତି, ଯିଏ କାନ୍ଦିବ କାନ୍ଦିବ କ'ଣ ନାଇଁ? ଯିଏ ଯେଉଁ ଘଟଣା ମାଙ୍କର ଯେଉଁ କହିଲେ ଏମିତି ଯିଏ କରିଛି ତାକୁ କ'ଣ ହେଇଥିଲା, ସେ ଘଟଣା ତ ଟିକେ ଜଣା ପଡ଼ିଲାନି।
ନାଇଁ, ମାଆଙ୍କର ହେଇଥିଲା ଏଇଆ ଯେ ରକ୍ତରେ ତାଙ୍କର ଦୁର୍ବଳତା ଥିଲା, କିନ୍ତୁ ରୋଗଟି ଜଣା ପଡ଼ିଲାନି। ଜଣା ପଡ଼ିବା ନ ସକାଶେ ଆମେ ସବୁ ମେଡ଼ିକାଲକୁ ଗଲୁ। ଫଳରେ ନୟାଗଡ଼ରେ ସେଇଠି ମୁଁ ଜଗନ୍ନାଥ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି କି ପ୍ରଭୁ, ମୋ ମାଆଙ୍କୁ ଭଲ କରିଦିଅନ୍ତୁ, ଆଉ ମୋ ମା ଏତେ ବଡ଼ କରିଛି ମୋତେ, ମୁଁ ବି ତାର କିଛି ତା ଋଣ ସୁଝିବା ପାଇଁ ଚେଷ୍ଟା କରିବି। ତେଣୁ ସେଇଠିକିନା ମା ମୋର ଭଲ ହେଇଥିଲେ ନୟାଗଡ଼ରେ। ପୁଣି ନୟାଗଡ଼ରୁ ବର୍ତ୍ତମାନ ସମରେ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ପିଲାଦିନେ ଗୋଟେ ମା ଯାଚିଥିଲା କି ମାନେ ମୋର ଗୋଟେ ପୁଅ ହେଲେ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ, ତାର 12 ହାତରେ, ତା ନାଁରେ 12 ହାତରେ ଗୋଟେ ବାନା ବାନ୍ଧିବୁ।
ଆଉ ମାଙ୍କର ଯେତେବେଳେ ଭଲ ହେଲା, କେତେ ଦିନ ଭିତରେ ସେ ମେଡ଼ିକାଲରୁ ସେ ଘରକୁ ଆସିଲେ?
7 ଦିନ ଭିତରେ ଘରକୁ ଆସିଲେ ମେଡ଼ିକାଲରୁ।
ଆଚ୍ଛା, ଇଏ ଗୋଟିଏ ଅନୁଭୂତି ହେଲା, କହିଲେ ଅନେକ ଅନୁଭୂତି ନେଇଛନ୍ତି। ଆଉ ଗୋଟିଏ କହିଲେ ମାଙ୍କ କଥା ପ୍ରଥମେ କହିଛନ୍ତି, ଭଲ ଲାଗିଲା, ମାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ରହିଛି। ଆଉ ଗୋଟେ ଜୀବନର ଘଟଣା ଏମିତି କହିବେ, ସେ ଘଟଣାକୁ ଆପଣ ମନେ ରଖିଛନ୍ତି, ପ୍ରଭୁ ମଧ୍ୟ ସେଇ ଘଟଣା ହିଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସହଯୋଗ କରିଛନ୍ତି।
ଆଜ୍ଞା, ସେଇ ଗୋଟେ ଘଟଣା କହିବି। ମୁଁ ଘରୁ ଏମିତି ବାହାରୁଥାଉ ପୁରୀ ଦିନେ। ପୁରୀ ବାହାରିଲା ଭିତରେ ବହୁତ ଖରା ହେଉଥାଏ, ମା ମୋର ଡରିଯାଏ, କିନ୍ତୁ ଡକ୍ଟର କହିଛି କି ତମେ ଖରାକୁ ବାହାରିବନି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବ ନାହିଁ। କିନ୍ତୁ ମାଆର ମନ କ'ଣ ନା ମୁଁ ଟିକେ ଜଗାକୁ ଦର୍ଶନ କରିବି, ମୋତେ ଯିଏ ବଞ୍ଚେଇଛି ମୁଁ ତାକୁ ଦର୍ଶନ କରିବି। ବାହାରିଲା ଭିତରେ ବହୁତ ଖରା ହେଉଥାଏ। ମୁଁ କହିଲି ନାଇଁ, କିଛି ହେବନି, ମୁଣ୍ଡିଆ ମାର ଜଗନ୍ନାଥଙ୍କୁ, ଯେମିତି ଘରୁ ବାହାରିବା ସେମିତି ଘରେ ଆସିକି ପହଞ୍ଚିବା। ମାନେ ସିଏ ତ ଜଗନ୍ନାଥ, ଜଗତର ଠାକୁର, ଜୟ ଜଗନ୍ନାଥ। ଖରାକୁ ବି ସେ ବର୍ଷା କରିଦେଲେ, ଖରାକୁ ବି ମେଘୁଆ ପାଗ କରିଦେଲେ। ଆମେ ଆସିଲୁ, ଆସିକି ଦର୍ଶନ କଲୁ, ଦର୍ଶନ କରିକି ଯିବା ପର୍ଯ୍ୟନ୍ତ ବି ମେଘୁଆ ପାଗ ହେଇକି ସେମିତି ରହିଲା। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଏଇଠୁ କିନା, ଜୟ ଜଗନ୍ନାଥ।
ହଉ, କାନ୍ଦ ତ ଅଛି, ହୃଦୟରେ କୋହ ଅଛି ପ୍ରଭୁଙ୍କ ପାଇଁ। ସେଇ ଅନୁଭବ ଟିକେ ଟିକେ ଅନୁଭବ ହେଲେ ମଧ୍ୟ ଯିଏ ଖରାକୁ ବର୍ଷା କରିବେ, ବର୍ଷାକୁ ଖରା କରିବେ, ସବୁକିଛି କରିପାରନ୍ତି। ତାଙ୍କ ପାଖରେ ଆପଣ ଆଶ୍ରିତ ହେଇଛନ୍ତି ନା ଆଶ୍ରିତ ହେଇନାହାନ୍ତି?
ଆଶ୍ରିତ ହେଇଯାଇଛୁ ଆଜ୍ଞା, ପୁରା ଜୀବନକୁ ସମର୍ପଣ କରିଦେଇଛୁ, ଯାହା ବି ହେବ ସବୁ ଜଗନ୍ନାଥଙ୍କ ପାଖରେ ହିଁ ହେବ।
ଆପଣ ଏକା ସମର୍ପିତ ହେଇଛନ୍ତି ନା ଆଉ କାହାକୁ ନେଇକି?
ମୋ ପରିବାର ପୁରା ସମସ୍ତେ, ବାପା, ମା, ଭଉଣୀ, ମୁଁ ସମସ୍ତେ।
ପରିବାର କହିଲେ ଆପଣଙ୍କର ବାପା, ମା, ଭାଇ, ଭଉଣୀ। କେତେ ପରିବାର ଆପଣଙ୍କର?
ବାପା, ମା, ମୋର ଦୁଇ ଭଉଣୀ ଆଉ ମୁଁ।
ହଉ, ସମସ୍ତେ ପ୍ରଭୁଙ୍କର ହେଇଯାଇଛନ୍ତି। ପ୍ରଭୁ ମଧ୍ୟ ଆପଣଙ୍କୁ କୃପା କରୁଣା କରିଛନ୍ତି ବୋଲି ଅନୁଭବ ଥିଲା ବୋଲି ଏତେ ଖୁସିରେ ଆସି ଅନୁଭବ କହିଲେ, କିନ୍ତୁ ଆଖିରେ ଲୁହ ଆସୁଛି ସେ ପ୍ରଭୁଙ୍କ ପାଇଁ, କାହିଁକି ପ୍ରଭୁ ଏମିତି ଆମକୁ ସାହାଯ୍ୟ କରୁଛନ୍ତି। ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି।
ଧନ୍ୟବାଦ ଦେବି, ଜୟ
ନିଶ୍ଚିତ ଭାବରେ ସେଇ କୋହ, ସେଇ ମୋହକୁ ରଖିକି ସମସ୍ତେ ଆସିଥାନ୍ତି। ସଂସାର ପ୍ରତି ମୋହ ଥାଏ ଏବଂ ପ୍ରଭୁଙ୍କ ପ୍ରତି ମଧ୍ୟ ତାଙ୍କର ଦର୍ଶନ କରିବାର ଲୋଭ ଥାଏ। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଡାକୁଥାନ୍ତି। ଡାକିବାର ତାଙ୍କର ଦିନ ସରିନଥାଏ, ପ୍ରଭୁ ମଧ୍ୟ କରୁଣା କରିବାର ଦିନକୁ ସାରିନଥାନ୍ତି। ସବୁବେଳେ ପ୍ରଭୁ କରୁଣା କର କରୁଣା କରି ଚାଲୁଛନ୍ତି, ତାଙ୍କର କରୁଣାକୁ ସମସ୍ତେ ପ୍ରାପ୍ତି ହେଇଥାନ୍ତି ବୋଲି ସେଇଥିପାଇଁ ଗୋଟିକ ପରେ ଗୋଟିଏ ଅନେକ ଭକ୍ତ ତାଙ୍କର ଆସିଯାଆନ୍ତି। ତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ତାଙ୍କର ଦିନକୁ ବଖାଣି ବସନ୍ତି, ଯାହା ସେଇ ଦିନର ଅନୁଭବ ଆପଣ ବି ଅନୁଭବ କରିକି ପ୍ରଭୁଙ୍କର କୃପା କରୁଣାର କଥାକୁ ଶ୍ରବଣ କରି ଆପଣ ମଧ୍ୟ ଶୁଣିବାରେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିଯାଆନ୍ତି। ତେଣୁ ଆସନ୍ତୁ, ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର ଅନୁଭୂତି ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି। ସମୟ ତ କହୁଛି, ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଚାଲିଛି। ତେଣୁ ବର୍ତ୍ତମାନ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ଅନୁଭୂତି କାର୍ଯ୍ୟକ୍ରମ ରଖି ଭକ୍ତଙ୍କ ଠାରୁ ଭଗବାନଙ୍କ ପାଖକୁ ଯିବା। ପ୍ରଭୁଙ୍କର ପତିତପାବନ ଦେବଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର, ତା ସହିତ ଧୂପ ଆଳତୀ ଏସବୁ ଦେଖିବା ପାଇଁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି ନିଜ ଘରେ। ଆମ ବିଳମ୍ବ ନକରି ଭାବପୂର୍ଣ୍ଣ ସୁମଧୁର ଭଜନ ସହିତ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସେଇ ଭାବର ଭଜନରେ ଭାବଗ୍ରାହୀ ପତିତପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରି ଅପେକ୍ଷା କରିବା ଆଳତୀ, ଧୂପ ଆଳତୀକୁ ରଖିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।